Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋକ, ଆଲୋକର ପ୍ରତିଫଳନ, ତାପରେ ଆଲୋକ ପ୍ରତିଫଳନର ଦୁଇଟି ଯେଉଁ ନିୟମ, ତାପରେ ସମତଳ ଦର୍ପଣର ଧର୍ମ, ତାପରେ ବର୍ତ୍ତୁଳାକାର ଦର୍ପଣର ଦର୍ପଣ କାହାକୁ କୁହାଯାଏ, ତାପରେ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାରର, ତାପରେ ସେ ଭିତରେ ଆମେ ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ, ହେଲା କି, ଫୋକସ୍, ଫୋକସ୍ ଦୂରତା ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ମାନେ ପ୍ରତିବିମ୍ବ ଗଠିତ ବିଷୟରେ ଆଲୋଚନା କରିବା, ହେଲା କି। ତ ଦେଖ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ନା ବର୍ତ୍ତୁଳାକାର ଦର୍ପଣ କାହା କୁହାଯାଏ ନା ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ର ହୋଇଥାଏ ତାହାକୁ ଆମେ କହୁଛେ ବର୍ତ୍ତୁଳାକାର ଦର୍ପଣ। ତ ବର୍ତ୍ତୁଳାକାର ଦର୍ପଣ ହେଉଛି ଦୁଇ ପ୍ରକାର। ଗୋଟେ ହେଉଥିଲା କ'ଣ ଅବତଳ ଦର୍ପଣ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କନକେଭ ମିରର, ଏବଂ ଗୋଟେ ହେଉଛି ଉତ୍ତଳ ଦର୍ପଣ, ଯୋଉଟାକୁ ଆମେ ଇଂଲିଶରେ କହୁଛେ କନଭେକ୍ସ ମିରର। ତ ଅବତଳ ଦର୍ପଣ କାହା କୁହାଯାଏ ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ହେଲା କି, ମାନେ ଭିତର ଆଡ଼କୁ ବକ୍ର ହେଇକି ରହିଥିବ ଏମିତି, ହେଲା କି, ଏଇଟାକୁ ଆମେ କହୁଛେ କ'ଣ ନା ଅବତଳ ଦର୍ପଣ, ଭିତରକୁ ବକ୍ର ହେଇକି ରହିଛି, ବୁଝିହେଲା କି ନାହିଁ? ଆଉ ତାକୁ ଆମେ ଅବତଳ ଦର୍ପଣ କହୁଥିଲେ, ଅବତଳ ଦର୍ପଣ କହୁଥିଲେ। ତ ଉତ୍ତଳ ଦର୍ପଣ ଆମେ କ'ଣ ପଢିଥିଲେ ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ, ଏମିତି ବାହାର ଆଡ଼କୁ ସିଏ କ'ଣ ହେଇଥିବ ନା ବକ୍ର ହେଇକି ରହିଥିବ, ବାହାର ଆଡ଼କୁ ବକ୍ର ହେଇକି ରହିଛି, ତାକୁ ଆମେ କହୁଛେ କ'ଣ ନା ଉତ୍ତଳ ଦର୍ପଣ। ତ ଦେଖ, ତ ଏଇ ତାପରେ ଆମେ ବର୍ତ୍ତୁଳାକାର ଦର୍ପଣର ସବୁ କେତୋଟି ଶବ୍ଦ ଆମେ ବ୍ୟବହାର କରିଥିଲେ। ପୋଲ, ପୋଲ କାହା କୁହାଯାଏ ନା ଏଇ ବର୍ତ୍ତୁଳାକାର ଦର୍ପଣର, ହେଲା କି, ମନେକର ବର୍ତ୍ତୁଳାକାର ଦର୍ପଣ ଗୋଟେ ହେଉଛି କ'ଣ ଆମର, ଇଏ ହେଉଛି ଅବତଳ ଦର୍ପଣ, ଇଏ ହେଉଛି ଉତ୍ତଳ ଦର୍ପଣ। ତ ବର୍ତ୍ତୁଳାକାର ଦର୍ପଣର ଆମର କ'ଣ ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ, ଏଇ ମଧ୍ୟବିନ୍ଦୁକୁ ଆମେ କ'ଣ କହିବା ନା ପୋଲ କହିବା, ଇଏ ହେଉଛି ପୋଲ, ବୁଝିହେଲା କି ନାହିଁ? ତାପରେ ଆମେ କ'ଣ ଜାଣିଥିଲେ ନା ବକ୍ରତା କେନ୍ଦ୍ର, ହେଲା କି, ବକ୍ରତା କେନ୍ଦ୍ର କୁହାଯାଏ ନା ଯଦି ଏଇ ଯେ ଆମର ବକ୍ର ପ୍ରତିଫଳନ ପୃଷ୍ଠଟା, ବୁଝିଲା, ବର୍ତ୍ତୁଳାକାର ଦର୍ପଣର ଯେଉଁ ଏଇ ଯେ ଆମର ଇଏ ହେଉଛି କ'ଣ, ଇଏ ହେଉଛି ଆମର ଗୋଟେ, ଇଏ ହେଉଛି ବର୍ତ୍ତୁଳାକାର ଦର୍ପଣର ଗୋଟେ ପୃଷ୍ଠ କି ନାହିଁ, ଇଏ ହେଉଛି ଅବତଳ ଦର୍ପଣ, ଇଏ ହେଉଛି ଉତ୍ତଳ ଦର୍ପଣ। ତ ତାର ମଧ୍ୟବିନ୍ଦୁକୁ ଆମେ ପୋଲ କହୁଛେ। ତ ଏଇ ବର୍ତ୍ତୁଳାକାର ଦର୍ପଣର ଯେଉଁ ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକାର, ମାନେ ଏଇ ଅବତଳ, ଏଇଟା ଅବତଳ ଦର୍ପଣ ଯେଉଁ ଗୋଲକର ଅଂଶ ହୋଇଥାଏ, ହେଲା କି, ଇଏ ହେଉଛି ଗୋଟେ ଗୋଲକର ଅଂଶ କି ନାହିଁ। ତ ଏଇ ଗୋଲକର ଅଂଶରେ ସେଇ ଗୋଲକର କେନ୍ଦ୍ରକୁ ଆମେ କହୁଥିଲେ କ'ଣ ନା ଏଇଟାକୁ ଆମେ କହୁଥିଲେ ବକ୍ରତା କେନ୍ଦ୍ର। ଠିକ ସେହିପରି ଉତ୍ତଳ ଦର୍ପଣ ଯେଉଁ ଗୋଲକର ଅଂଶ ହେଇଥାଏ, ହେଲା କି, ପୃଷ୍ଠଟା ଯେଉଁ ଗୋଲକର ଅଂଶ ହେଇଥାଏ, ତାମାନେ ଇଏ ହେଉଛି କ'ଣ ନା ଆମର ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କାର୍ଭେଚର ଯୋଉଟା କହୁଛେ। ତାପରେ ଆମେ ପଢିଥିଲେ କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ ନା ଦେଖ, ଏଇ ପୋଲ ଆଉ ଏଇ ବକ୍ରତା କେନ୍ଦ୍ର, ପୋଲ ଆଉ ଏଇ ବକ୍ରତା କେନ୍ଦ୍ର ଭିତରେ ଯେଉଁ ଦୂରତାଟାକୁ ଆମେ କହୁଥିଲେ କ'ଣ ନା ବକ୍ରତା ବିଷୟ, ବକ୍ରତା ବ୍ୟାସ, ତାକୁ ଆମେ କ୍ୟାପିଟାଲ ଆର୍ ଅକ୍ଷର ଦ୍ୱାରା ସୂଚିତ କରୁଥିଲେ କି ନାହିଁ, ବୁଝିପାରିଲ କି ନାହିଁ? ମାନେ ପି ସି ର ଦୂରତା ହେଉଛି ଆମର ବକ୍ରତା ବ୍ୟାସାର୍ଦ୍ଧ। ଠିକ ସେହିପରି ପ୍ରମୁଖ ଅକ୍ଷ ପଢିଥିଲେ। ତାହେଲେ ପ୍ରମୁଖ ଅକ୍ଷ ମାନେ କ'ଣ ନା ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର କ'ଣ ସିଏ ବକ୍ର ଦର୍ପଣର ପୋଲ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରେ, ପୋଲ ଆଉ ବକ୍ରତା କେନ୍ଦ୍ରକୁ ଏମିତି ଯୋଗ କରିବ, ତାକୁ ଆମେ କହୁଥିଲେ କ'ଣ ନା ପ୍ରମୁଖ ଅକ୍ଷ, ବୁଝିହେଲା କି ନାହିଁ? ତାପରେ ଦେଖ ଆମର କ'ଣ ନା, ତାପରେ ଦେଖ ପି ଆଉ ସି ଭିତରେ ମଝିଟା ରହୁଛି କ'ଣ ନା ସି ହେଉଛି ଫୋକସ୍, ବୁଝିହେଲା କି ନାହିଁ? ପି ଆଉ ସି ମାନେ କ'ଣ ପୋଲ ଆଉ ବକ୍ରତା କେନ୍ଦ୍ର ଭିତରେ ଥିବା ମଝି ଅଂଶଟାକୁ ଆମେ କହୁଛେ କ'ଣ ନା ଫୋକସ୍, ବୁଝିପାରୁଛ କି ନାହିଁ? ଠିକ ସେହିପରି ଏଇ ପି ଆଉ ଏଫ୍ ଏଇ ଦୂରତାଟାକୁ ଆମେ କହୁଛେ ପି ଠାରୁ ଫୋକସ୍ର ଯୋଉ ଦୂରତାଟାକୁ ଆମେ କହୁଛେ କ'ଣ ନା ଫୋକସ୍ ଦୂରତା, ସ୍ମଲ୍ ଏଫ୍ ଦ୍ୱାରା ଆମେ ତାକୁ ସୂଚିତ କରିଥାଉ, ବୁଝିହେଲା କି ନାହିଁ? ତେଣୁ ବର୍ତ୍ତୁଳାକାର ଦର୍ପଣ ହେଉଛି ଦୁଇ ପ୍ରକାର, ମନେ ରଖିଥିବ, ଗୋଟେ ହେଉଛି ଉତ୍ତଳ ଦର୍ପଣ ଆଉ ଗୋଟେ ଅବତଳ ଦର୍ପଣ। ତ ପ୍ରମୁଖ ଅକ୍ଷ ଜାଣିପାରିଲ କି ନାହିଁ? ପ୍ରମୁଖ ଅକ୍ଷ ହେଉଛି ଯେଉଁ ସରଳ ରେଖା ପୋଲ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ ଆମେ କହୁଛେ, ମାନେ ଏଠି ଦେଖ ଏଇ ଯୋଗ କରୁଛେ କିଟା, ଏଇଟା ହେଉଛି ଆମର ପ୍ରମୁଖ ଅକ୍ଷ। ଠିକ ସେହିପରି ଉତ୍ତଳ ଦର୍ପଣ ଦେଖ, ଇଏ ହେଉଛି ଆମର କ'ଣ ପ୍ରମୁଖ ଅକ୍ଷ। ଠିକ ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ ନା ଆମର ପୋଲ ଏବଂ ବକ୍ରତା କେନ୍ଦ୍ର ଭିତରେ ଯେଉଁ ଦୂରତାଟାକୁ ଆମେ କହୁଛେ ବକ୍ରତା ବ୍ୟାସାର୍ଦ୍ଧ, ବୁଝିପାରିଲ କି ନାହିଁ? ଆଉ ବକ୍ରତା କେନ୍ଦ୍ର ମାନେ କ'ଣ ନା ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ହେଇଥିବ ତାର ଅଂଶର କେନ୍ଦ୍ରବିନ୍ଦୁକୁ ଯୋଉଟା ଆମେ କହୁଛେ କ'ଣ କ୍ୟାପିଟାଲ ଅକ୍ଷର ସି, ଏଇ ସି ଅକ୍ଷର ଦ୍ୱାରା ଆମେ ସୂଚିତ କରିଥାଉ, ବୁଝିହେଲା? କ୍ୟାପିଟାଲ ସି ଅକ୍ଷର ଦ୍ୱାରା, ବୁଝିପାରିଲ କି ନାହିଁ? ପୋଲ କାହା କୁହାଯାଏ, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ତାପରେ ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ, ତାପରେ ଫୋକସ୍ ଦୂରତା, ଆଉ ତାପରେ ଫୋକସ୍, ବୁଝିହେଲା? ତ ଦେଖ ଏବେ ଆମେ ଆଲୋଚନା କରିବା। ଦେଖ କ'ଣ ଦିଆହେଇଛି ଦେଖ ବହିରେ ନା, ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିଷୟରେ ଜାଣିବା। ଏକ ଅବତଳ ଦର୍ପଣ ଆଗରେ ଗୋଟିଏ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି କ'ଣ ହେବ ତାହା ଜାଣିବା। ସେହି ପ୍ରତିବିମ୍ବ ବାସ୍ତବ ହେବ ନା ଆଭାସୀ ହେବ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ବଡ଼ ହେବ ନା ସାନ ହେବ ବା ସମାନ ହେବ। ତ ଦେଖ, ଆମେ ଏଠୁ କ'ଣ ଜାଣିଲେ ନା, ଯେତେବେଳେ ଆମେ ଫାଷ୍ଟ ଟାଇମ୍ କ'ଣ କରିବା ନା, ବର୍ତ୍ତୁଳାକାର ଦର୍ପଣ ଆମେ କହିଲି କ'ଣ ଦୁଇ ପ୍ରକାର, ଗୋଟେ ଅବତଳ ଦର୍ପଣ, ଗୋଟେ ଉତ୍ତଳ ଦର୍ପଣ। ତ ଫାଷ୍ଟ ଆମେ କ'ଣ କରିବା ନା, ଅବତଳ ଦର୍ପଣ ବିଷୟରେ ଆଲୋଚନା। ତ ଦେଖ, ଏଇ ଅବତଳ ଦର୍ପଣରେ ଯଦି ଗୋଟେ ବସ୍ତୁଟା ଆମେ ମାନେ ଗୋଟେ କେଉଁ ଜାଗାରେ ରଖିଲେ ହେଲା, କେଉଁ ଜାଗାରେ ବସ୍ତୁର ସ୍ଥିତି ରହିଲେ ପ୍ରତିବିମ୍ବଟା କେଉଁଠି ହେବ ବା କେଉଁଠି ସୃଷ୍ଟି ହେବ ବା ସେଇ ପ୍ରତିବିମ୍ବର ପ୍ରକୃତି କ'ଣ, ସେ ବିଷୟରେ ଆମେ ଜାଣିବା। ତ ଯେତେବେଳେ ଆମର ଦେଖ ଅବତଳ ଦର୍ପଣରେ ବସ୍ତୁର ଛଅଟି ଅବସ୍ଥାନ ରହିଛି, ଗୋଟେ ଲେଖିଦେଉଛି ହେଲା, ଅବତଳ ଦର୍ପଣରେ ବସ୍ତୁର, ମନେ ରଖିବ ହେଲା, ବସ୍ତୁର ଛଅଟି ଅବସ୍ଥାନ ରହିଛି ହେଲା କି। କିନ୍ତୁ ଉତ୍ତଳ ଦର୍ପଣ ସେଟା ଆମେ ପଢ଼ିବା ହେଲା କି, ଉତ୍ତଳ ଦର୍ପଣଟା କେତେ ରହିବ ନା ଦୁଇଟି ଅବସ୍ଥା ରହିବ। କିନ୍ତୁ ଅବତଳ ଦର୍ପଣ ମନେ ରଖ ବସ୍ତୁଟି ଛଅଟି ଅବସ୍ଥାନ ରହିଛି, ବସ୍ତୁର ଛଅଟି ଅବସ୍ଥାନ ରହିଛି, ମାନେ ଛଅଟି ଅବସ୍ଥାନ ରହିଲେ କୋଉଠି ରହିଲେ ବସ୍ତୁଟା ପ୍ରତିବିମ୍ବଟା କୋଉ ଜାଗାରେ ସୃଷ୍ଟି ହେବ ଏବଂ ତାର ପ୍ରକୃତି କ'ଣ ହେବ। ତ ଫାଷ୍ଟ ଅନନ୍ତ ଦୂରତାରେ ଯଦି ବସ୍ତୁଟା ରଖା ସେଟା କୋଉଠି ସୃଷ୍ଟି ହେବ। ସେକେଣ୍ଡଟା ହେଉଛି କ'ଣ ନା ଆମର ଅନନ୍ତ ଦୂରତା ଓ ସି ମଧ୍ୟରେ, ଅନନ୍ତ ଦୂରତା ହେଲା କି, ଅନନ୍ତ ଦୂରତା ଓ ସି ମଧ୍ୟରେ ଯଦି ବସ୍ତୁଟା ରଖବା ହେଲା କି। ତାପରେ ହେଉଛି କ'ଣ ନା ସେଇଠାରେ ଯଦି ଆମେ ତାର ବସ୍ତୁର ଅବସ୍ଥିତି ହେବ। ତାପରେ ହେଉଛି କ'ଣ ନା ଆମର ସି ଓ ଏଫ୍ ଠାରେ ଯଦି ବସ୍ତୁ ସି ଓ ଏଫ୍ ମଧ୍ୟରେ ଯଦି ଆମେ ରଖବା ବସ୍ତୁଟିକୁ, ତାପରେ ଆମେ କ'ଣ ରଖବା ନା ଏଫ୍ ଠାରେ ଯଦି ବସ୍ତୁଟିକୁ ରଖବା, ତେବେ ବସ୍ତୁର ମାନେ ଅବସ୍ଥିତି ଯଦି ଆମର ଏଫ୍ ଠାରେ ହେବ, ତେବେ ତାର ପ୍ରକୃତି ପ୍ରତିବିମ୍ବ ସ୍ଥିତି କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ତାପରେ ଅଛି ତ କ'ଣ ନା ପି ଆଉ ଏଫ୍ ମଧ୍ୟରେ ବସ୍ତୁ ରହିଲେ ହେଲା କି, ପି ଓ ଏଫ୍ ମଧ୍ୟରେ ବସ୍ତୁ ରହିଲେ ତା ସ୍ଥିତି କ'ଣ ରହିବ। ତ ଦେଖ, ଫାଷ୍ଟ ମୁଁ ଆଲୋଚନା କରୁଛି, ଦେଖ ଅବତଳ ଦର୍ପଣରେ ବସ୍ତୁର ଆମର କ'ଣ କଲି ନା ଛଅଟି ଅବସ୍ଥାନ ଅଛି ତ ଅନନ୍ତ ଦୂରତାରେ। ତ ଦେଖ ଏଇଠି କହୁଛି ହେଲା କି, ଫାଷ୍ଟ ହେଉଛି କ'ଣ ନା ଅନନ୍ତ ଦୂରତା, ଯଦି ଆମେ ବସ୍ତୁଟା ଅନନ୍ତ ଦୂରତାରେ ରହିବ ହେଲା କି, ତେବେ ତାର ସ୍ଥିତି କ'ଣ ହେବ। ତ ଦେଖ ଇଏ ହେଉଛି କ'ଣ ନା ଇଏ ବସ୍ତୁଟି ଏଇଟା ଆମେ କ'ଣ ଇଏ ହେଉଛି ଆମର ଅବତଳ ଦର୍ପଣ ହେଲା କି, ଅବତଳ ଦର୍ପଣରେ କରୁଛେ ତ ଅବତଳ ଦର୍ପଣ ବୁଝିହେଲା କି ନାହିଁ। ତ ଦେଖ ଏଇ ଅବତଳ ଦର୍ପଣରେ ଆମର ରହିଲା କ'ଣ, ଇଏ ରହିଲା କ'ଣ, ଇଏ ହେଉଛି ଆମର ପଲ୍ ହେଲା କି, ଇଏ ହେଉଛି ଆମର କ'ଣ ଏମ୍ ଏନ୍ ହେଉଛି ଆମର ଅବତଳ ଦର୍ପଣ। ତ ରହିଲା ଇଏ ହେଉଛି କ'ଣ ସେଣ୍ଟର ଅଫ ବକ୍ରତା କେନ୍ଦ୍ର, ପି ଆଉ ସି ଭିତରେ ରହିବ କିଏ ନା ଆମର ମଝିରେ ହେଉଛି ଆମର ଫୋକସ୍ ଏଫ୍ ହେଲା କି। ତ ବସ୍ତୁଟି ରହିବ କ'ଣ ନା ଅନନ୍ତ ଦୂରତାରେ, ଇଏ ଅନନ୍ତ ଦୂରତାରେ ବସ୍ତୁଟି ରହିଛି ହେଲା କି। ତ ଏଇଟା ଆମେ ଦେଇଦେବା ଏ ବି ହେଉଛି ବସ୍ତୁଟିର ଅବସ୍ଥିତି ହେଲା କି, ଏ ବି ରହିଲେ ତ କ'ଣ ସୃଷ୍ଟି ହେବ ବୁଝିହେଲା କି ନାହିଁ। ଯେ ଆମର ଅନନ୍ତ ଦୂରତାରେ ରହିବ ଯଦି ବସ୍ତୁଟି ରହିବ ତେବେ ତାର ପ୍ରକୃତି କ'ଣ ହେବ ବା ତାର ଯଦି ମାନେ ତାର ପ୍ରତିବିମ୍ବର ସ୍ଥିତି କ'ଣ ହେବ ଏ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ ଯଦି ବସ୍ତୁଟି ଅନନ୍ତ ଦୂରତାରେ ରହିବ ହେଲେ ତାର ପ୍ରତିବିମ୍ବର ସ୍ଥିତି କ'ଣ ହେବ ନା ସେ ଫୋକସ୍ ଏଫ୍ ଠାରେ କ'ଣ ହେବ ସୃଷ୍ଟି ହେବ ବୁଝିହେଲା କି ନାହିଁ। ତାର ପ୍ରତିବିମ୍ବର ସ୍ଥିତି କ'ଣ ହେବ ନା ଫୋକସ୍ ଏଫ୍ ଠାରେ, ଏଇ ଏଫ୍ ଠାରେ ଫୋକସ୍ ଏଇଠି ଆମର କ'ଣ ହେବ ସେ ସୃଷ୍ଟି ହେବ ବୁଝିହେଲା କି ନାହିଁ। ତାର ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେବ ନା ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ। ଆଉ କ'ଣ ହେବ ନା ଏଇ ତାର ପ୍ରତିବିମ୍ବଟା ଅତ୍ୟନ୍ତ କ୍ଷୁଦ୍ର ଏବଂ ବିନ୍ଦୁ ସମ ଆଉ ବିନ୍ଦୁ ସମ ହେବ ବୁଝିହେଲା କି ନାହିଁ। ଆଉ ଥରେ ବୁଝି ଦେଖ, ଯଦି ଆମେ ବସ୍ତୁଟିକୁ ଅନନ୍ତ ଦୂରତାରେ ରହିବା ଅର୍ଥାତ୍ ଏ ବି ହେଉଛି ବସ୍ତୁ ବୁଝିହେଲା କି ନାହିଁ। ତ ଇଏ ହେଉଛି ଅନନ୍ତ ଦୂରତାରେ ବସ୍ତୁଟି ଅଛି, ତ ସେ ପ୍ରତିବିମ୍ବର ସ୍ଥିତି କୋଉଠି ସୃଷ୍ଟି ହେବ ନା ସେ ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ, ଏଇଠି ସୃଷ୍ଟି ହେବ ଫୋକସ୍ ଏଫ୍ ଠାରେ ବୁଝିହେଲା କି ନାହିଁ। ତାପରେ ଦେଖ କ'ଣ ହେଉଛି ନା ସେ ତାର ପ୍ରତିବିମ୍ବର ସ୍ଥିତି ରହିଲା ଆମର କ'ଣ ନା ଫୋକସ୍ ଏଫ୍ ଠାରେ। ଆଉ ଯଦି ପ୍ରତିବିମ୍ବର ଆକାର କ'ଣ ହେବ ନା ସେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ତ ଦେଖ ଏଇଠି ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ମାନେ ଏଫ୍ ଠାରେ ସୃଷ୍ଟି ହେବଟା ପ୍ରତିବିମ୍ବଟା କହିଲି, ଏଇଠି ସୃଷ୍ଟି ହେଲା ପ୍ରତିବିମ୍ବଟା। ତ ତାର ପ୍ରତିବିମ୍ବର ସ୍ଥିତିଟା କ'ଣ ରହିବ ହେଲା କି, ବା ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ସ୍ଥିତି ତ ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ ମାନେ ଏଇଠି ସୃଷ୍ଟି ହେବ। ତ ତାର ପ୍ରତିବିମ୍ବର ଆକାରଟା କ'ଣ ହେବ ନା ଅତ୍ୟନ୍ତ କ୍ଷୁଦ୍ର ହେବ, ବହୁତ କ୍ଷୁଦ୍ର ହେବ। ଏଇ ପ୍ରତିବିମ୍ବଟା କ'ଣ ହେବ ବହୁତ କ୍ଷୁଦ୍ର ହେବ ଆଉ ବିନ୍ଦୁ ସମ ହେବ, ବିନ୍ଦୁ ଭଳିଆ, ପୁରା ବିନ୍ଦୁ ଭଳିଆ ହେବ ହେଲା କି। ଆଉ ତାର ପ୍ରକୃତି କ'ଣ ହେବ ନା ଇଏ ପ୍ରକୃତି ହେବ ସେ ପ୍ରତିବିମ୍ବର ପ୍ରକୃତି ମାନେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବାସ୍ତବ ଓ ଓଲଟା ହେବ ବୁଝିହେଲା କି ନାହିଁ। ଏ ଥିଲା ଅନନ୍ତ ଦୂରତାରେ। ତାପରେ ସେକେଣ୍ଡଟା ଆମର ଦେଖ କ'ଣ କହିଛି ନା ଅନନ୍ତ ଦୂରତା ଓ ସି ମଧ୍ୟରେ, ଇଏ ଫାଷ୍ଟ ଆସିଲା। ସେକେଣ୍ଡଟା ଆମର ଅଛି ଅନନ୍ତ ଦୂରତା ଓ ସି ମଧ୍ୟରେ ଯଦି ବସ୍ତୁଟା ରହିବ ସି ମଧ୍ୟରେ। ତ ଦେଖ ଇଏ ହେଉଛି ଆମର କ'ଣ ଅବତଳ ଦର୍ପଣ, ଅବତଳ ଦର୍ପଣ ଏମିତି କରିଦେବ ହେଲା କି। ତ ଏଠି ରହିଲା ଆମର କ'ଣ ଏମ୍ ଏନ୍ ହେଉଛି ଅବତଳ ଦର୍ପଣ, ତ ଏଠି ରହିଲା ମଝିଟା ଆମର ପୋଲ ହେଲା କି? ତ ଏଇଟା ଆସିଗଲା ଆମର କ'ଣ? ପ୍ରମୁଖ ଅକ୍ଷ ବା ମୁଖ୍ୟ ଅକ୍ଷ। ତ ଦେଖ, ଏଇଠି ରହିଲା ଆମର ସେଣ୍ଟର ଅଫ କାର୍ଭେଚର, ବକ୍ରତା କେନ୍ଦ୍ର। ତ ମଝି ରହିଲା ଆମର ଫୋକସ୍। ତ ବସ୍ତୁଟାକୁ ଆମେ କୋଉଠି ରଖିବା ଏବେ ନା ସି ଠାରୁ ଦୂରରେ, ମାନେ କ'ଣ ଆମର ଅନନ୍ତ ଦୂରତା ଆଉ ସି ମଧ୍ୟରେ। ମାନେ ଏଇଠି ମୁଁ ରଖିଲି ସି ଠାରୁ ଦୂରରେ, ହେଲା କି? ଅନନ୍ତ ଦୂରତା ଏବଂ ଏଇଟା ହଉଛି ଅନନ୍ତ ଦୂରତା ବା ଇନଫିନିଟି ଯୋଉଟା କହୁଛେ, ଅନନ୍ତ ଦୂରତା। ବସ୍ତୁଟା ଅଛି କୋଉଠି? ଅନନ୍ତ ଦୂରତାରେ ଏଟାରେ, ହେଲା କି? ଅନନ୍ତ ଦୂରତାରେ। ତ ଏଠି ଆମର ଅଛି କ'ଣ ନା ଆମର ଅନନ୍ତ ଦୂରତା ଆଉ ଆମର ବକ୍ରତା କେନ୍ଦ୍ର ମଧ୍ୟରେ ବସ୍ତୁଟି ଅଛି। ତେବେ ଯଦି ମାନେ ଏଇଟା ହଉଛି ଏ ବି, ହେଲା କି? ବସ୍ତୁଟି ଅଛି। ତ ଯଦି ବସ୍ତୁଟି ରହିବ, ତେବେ ତାର ମାନେ ପ୍ରତିବିମ୍ବର ସ୍ଥିତି କୋଉଠି ସୃଷ୍ଟି ହେବ ନା ଏଇଠି ସୃଷ୍ଟି ହେବ। ବୁଝିହେଲା କି ନାହିଁ? ପି ସରି ଏଫ୍ ଆଉ ସି ମଧ୍ୟରେ ସୃଷ୍ଟି ହେବ। ବୁଝିହେଲା କି? ଆଉ ଇଏ କ'ଣ ହବ ନା ଅତ୍ୟନ୍ତ କ୍ଷୁଦ୍ର ହବ। ଯଦି ଏ ବି ବସ୍ତୁ, ମାନେ ଏ ବିଟା ହଉଛି ଗୋଟେ ବସ୍ତୁ, ମାନେ ବସ୍ତୁର ସ୍ଥିତି, ତାମାନେ ତାର ପ୍ରତିବିମ୍ବର ସ୍ଥିତି କୋଉଠି ହବ ନା ଏଫ୍ ଆଉ ସି ଠାରେ ହେବ। ଆଉ କ୍ଷୁଦ୍ର ହବ, ବାସ୍ତବ ହବ ଆଉ ଓଲଟା ହବ। ଠିକ ତାର ଓଲଟା ହବ ଆଉ କ୍ଷୁଦ୍ର ହବ, ଏମିତି ହବ, ଛୋଟ ହବ, ତାଠୁ କ'ଣ ହବ? ଛୋଟ ହବ। ତ ଇଏ ପ୍ରତିବିମ୍ବର ତେବେ ପ୍ରକୃତି କ'ଣ ହେଲା ନା ଆମର ବାସ୍ତବ ଏବଂ ଓଲଟା। ଇଏ ବି ବାସ୍ତବ ଓ ଓଲଟା ହେବ। ବୁଝିହେଲା କି ନାହିଁ? ଆଉ କ'ଣ ହବ ନା ପ୍ରତିବିମ୍ବ ଆକାରଟା ହଉଛି ଏତାଠୁ କ'ଣ ହବ? କ୍ଷୁଦ୍ର ହବ। ବୁଝିହେଲା କି ନାହିଁ? ଆଉ ସୃଷ୍ଟି ହେବ କ'ଣ ନା ପି ଆଉ ସି ମଧ୍ୟରେ ସୃଷ୍ଟି ହେବ। ତାପରେ ଦେଖ, ଥାର୍ଡଟା କ'ଣ ଅଛି ନା ଆମର ସି ଠାରେ ଯଦି ଆମର ବସ୍ତୁଟା ରହିବ, ହେଲା କି? ଇଏ ହେଉଛି ଆମର କ'ଣ? ଅବତଳ ଦର୍ପଣ। ତ ଅବତଳ ଦର୍ପଣ ଦେଖ, ତ ଇଏ ପ୍ରତି ତ ଏମ୍ ଏନ୍ ହେଉଛି ଆମର ଅବତଳ ଦର୍ପଣ। ତ ଇଏ ହେଉଛି ଆମର ପୋଲ, ଇଏ ହେଉଛି ପ୍ରମୁଖ ଅକ୍ଷ, ତ ଇଏ ହେଉଛି ବକ୍ରତା କେନ୍ଦ୍ର, ଇଏ ହେଉଛି ଆମର ଫୋକସ୍। ତ ଏବେ ବସ୍ତୁଟା କୋଉଠି ନା ସି ଠାରେ ସୃଷ୍ଟି ହେବ। ଏଇ ସି ଠାରେ ଧର ବସ୍ତୁଟା ଆମେ ନେବା, ମାନେ ଏଠି ବସ୍ତୁର ସ୍ଥିତି କୋଉଠି ରହିଲା ନା ସି ଠାରେ। ତ ଇଏ ହେଉଛି ଆମର ବସ୍ତୁ ଏ ବି, ହେଲା କି? ତ ଦେଖ, ଇଏ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ପ୍ରତିବିମ୍ବ ସେଇ ସି ଠାରେ ହିଁ ସୃଷ୍ଟି ହେବ, କିନ୍ତୁ ଇଏ କ'ଣ ହବ ନା ଇଏ ସମାନ ଆକାର ସୃଷ୍ଟି ହେବ, କିନ୍ତୁ ଇଏ ବାସ୍ତବ ଆଉ କ'ଣ ହବ ନା ଇଏ ଓଲଟା ହେବ। ଠିକ ସି ଠାରେ ସୃଷ୍ଟି ହେବ। ଏଟା ଯେତିକି ହାଇଟ୍ ହେବ, ତଳେ ବି ସେତିକି ହାଇଟ୍ ହେବ। ବୁଝିହେଲା କି ନାହିଁ? ତାହେଲେ ଆମେ ଜାଣିପାରିଲ କି ଯେତେବେଳେ ଆମେ ବସ୍ତୁଟାକୁ ଆମେ ସି ଠାରେ ରଖୁଛେ, ତେବେ ପ୍ରତିବିମ୍ବର ସ୍ଥିତି କୋଉଠି ରହିବ? ସେ ସି ଠାରେ ହିଁ ରହିବ ଏବଂ ସେ ସମାନ ଆକାର ହବ ପ୍ରତିବିମ୍ବର ଆକାର ଏବଂ ସେ ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଆଉ ଓଲଟା ହେବ, ବାସ୍ତବ ଓ ଓଲଟା ହେବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆଇଭିରେ ଆମେ କ'ଣ ଅଛି ନା ସି ଆଉ ଏଫ୍ ମଧ୍ୟରେ ଯଦି ଆମେ ବସ୍ତୁଟିକୁ ରଖିବା, ସି ଓ ଏଫ୍ ମଧ୍ୟରେ ଯଦି ବସ୍ତୁଟିକୁ ଆମେ ରଖିବା, ତ ଦେଖ, ଇଏ ହେଉଛି ଗୋଟେ କ'ଣ? ଅବତଳ ଦର୍ପଣ। ଏମ୍ ଏନ୍ ହେଉଛି କ'ଣ? ଅବତଳ ଦର୍ପଣ। ତ ଦେଖ, ଇଏ ହେଉଛି ପ୍ରମୁଖ ଅକ୍ଷ, ଇଏ ହେଉଛି ପୋଲ ଆସିଗଲା, ଇଏ ହେଉଛି ବକ୍ରତା କେନ୍ଦ୍ର, ଇଏ ହେଉଛି ଫୋକସ୍, ହେଲା କି? ପି ଆଉ ସି ମଝିଟା କ'ଣ? ଫୋକସ୍। ତ ଦେଖ, ଏବେ ଆମେ କ'ଣ ରଖିବା ନା ଆଇଭିରେ, ଆମର ଆଇଭିରେ କ'ଣ ଥିଲା ନା ସି ଆଉ ଏଫ୍ ମଧ୍ୟରେ, ସି ଆଉ ଏଫ୍ ମଧ୍ୟରେ ମୁଁ ଗୋଟେ ବସ୍ତୁଟିକୁ ରଖିଲି। ତ ଦେଖ, ଏଠି ଏ ବି ହେଉଛି ଗୋଟେ ବସ୍ତୁ। ବୁଝିହେଲା କି ନାହିଁ? ରଖିଲେ କ'ଣ ହବ ନା ତାର ପ୍ରତିବିମ୍ବର ସ୍ଥିତି କୋଉଠି, ମାନେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେବ ନା ସି ପରେ ସୃଷ୍ଟି ହେବ, ମାନେ ସି ପରେ ସୃଷ୍ଟି ହେବ ଏବଂ ସେ କ'ଣ ହବ? ପରିବର୍ଦ୍ଧିତ, ମାନେ ଏତାଠୁ କ'ଣ ହବ? ଏ ବସ୍ତୁର ଆକାର ଠାରୁ ଇଏ କ'ଣ ହବ? ବଡ଼ ହବ। ଆଉ କ'ଣ ହବ ନା ବାସ୍ତବ ଆଉ ଓଲଟା ହବ, ମାନେ ଏମିତି ହବ, ଟିକେ ବଡ଼ ହବ ତାଠୁ। ବୁଝିହେଲା କି ନାହିଁ? ଏ ପ୍ରତିବିମ୍ବର ଆକାର, ଏ ବସ୍ତୁର ଆକାରଠୁ ପ୍ରତିବିମ୍ବର ଆକାରଟା କ'ଣ ପରିବର୍ଦ୍ଧିତ ହେବ। ଆଉ ଇଏ ବି ହେବ କ'ଣ? ପ୍ରତିବିମ୍ବର ମାନେ ପ୍ରକୃତି ହେବ ବାସ୍ତବ ଓ ଓଲଟା ହେବ। ବୁଝିହେଲା? ତାପରେ ଦେଖ ଅଛି କ'ଣ? ତାପରେ ଦେଖ, ଭିରେ ଅଛି କ'ଣ ନା ଏଫ୍ ଠାରେ, ଭିରେ ଅଛି କ'ଣ ନା ଏଫ୍ ଠାରେ ଯଦି ଆମେ ଗୋଟେ ବସ୍ତୁଟିକୁ ରଖିବା, ହେଲା କି? ତ ଦେଖ, ଏଇଟା ହଉଛି ଅବତଳ ଦର୍ପଣ। ଅବତଳ ଦର୍ପଣ ଏମିତି କରିଦେବ, ହେଲା। ଏମ୍ ଏନ୍ ହେଉଛି କ'ଣ ଆମର ଅବତଳ ଦର୍ପଣ। ତ ଇଏ ପ୍ରମୁଖ ଅକ୍ଷ, ଏ ମଝିଟା ହେଉଛି କ'ଣ? ଦର୍ପଣ ମଝିଟା ହେଉଛି ପୋଲ, ଇଏ ହେଉଛି ସେଣ୍ଟର ଅଫ କାର୍ଭେଚର, ହେଲା କି? ତାପରେ ରହିଲା କ'ଣ, ମାନେ ଆମେ କହୁଛେ କ'ଣ ବକ୍ରତା କେନ୍ଦ୍ର। ସି ପି ଆଉ ସି ମଝିଟା ହେଉଛି ଆମର କ'ଣ? ଫୋକସ୍। ତ ଏବେ ଆମେ ବସ୍ତୁଟିକୁ ରଖିବା ଏଫ୍ ଠାରେ। ଧର ମୁଁ ଏଫ୍ ଠାରେ ଏମିତି ବସ୍ତୁଟିକୁ ରଖିଦେଲି। ତ ବସ୍ତୁଟି ହେଉଛି ମନେକର ଏ ବି, ହେଲା କି? ଏ ବି ପାଖ ବସ୍ତୁଟି ହେଲା। ଯଦି ଆମେ ବସ୍ତୁଟା ଏଫ୍ ଠାରେ ରଖିବା, ତେବେ ପ୍ରତିବିମ୍ବର ସ୍ଥିତି କ'ଣ ହବ ନା ସେ ଅନନ୍ତ ଦୂରତାରେ ସୃଷ୍ଟି ହେବ, ହେଲା କି? ବସ୍ତୁଟା ସୃଷ୍ଟି ହେବ କୋଉଠି ନା ଅନନ୍ତ ଦୂରତାରେ। ଏପଟେ ଅନନ୍ତ ଦୂରତାରେ ଏମିତି ବସ୍ତୁଟି ସୃଷ୍ଟି ହେବ। ଆଉ କ'ଣ ହବ ନା ବାସ୍ତବ ଆଉ ଓଲଟା ହେବ। ବାସ୍ତବ, ଏଟା ହଉଛି ଇନଫିନିଟିଭ, ହେଲା କି? ଇନଫିନିଟିରେ ସୃଷ୍ଟି ହେବ କିଏ? ପ୍ରତିବିମ୍ବର ଆକାରଟା, ସ୍ଥିତିଟା କୋଉଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ। ଆଉ ପ୍ରତିବିମ୍ବର ଆକାରଟା କ'ଣ ଏ ବସ୍ତୁର ଆକାରଠୁ ବହୁତ ବଡ଼ ହବ ଆଉ ତାର ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଓ ଓଲଟା। ବୁଝିହେଲା କି ନାହିଁ? ତାପରେ ଦେଖ, ଭିଆଇ ରେ କ'ଣ ଥିଲା ନା ପି ଆଉ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ ଯଦି ଆମେ ବସ୍ତୁଟିକୁ ରଖିବା, ହେଲା କି? ଅବତଳ ଦର୍ପଣରେ ଦେଖ, ଏଟା ଅବତଳ ଦର୍ପଣ କରିଦେବା। ଫାଷ୍ଟ ହଉଛି ଅବତଳ ଦର୍ପଣ ଏମ୍ ଏନ୍, ହେଲା କି? ତ ଦେଖ, ଆମେ ଏଇଠି କ'ଣ ରହୁଛି? ପ୍ରମୁଖ ଅକ୍ଷ। ତ ଦର୍ପଣର ମଝିଟା ହଉଛି ଆମର ପୋଲ, ହେଲା କି? ଇଏ ହେଉଛି ଆମର ସେଣ୍ଟର, ପି ଆଉ ସି ମଝିଟା ହେଉଛି ଆମର ଫୋକସ୍। ତ ଦେଖ, ଏବେ ଆମେ କ'ଣ ରଖିବା ନା ଆମର ପି ଆଉ ଏଫ୍ ମଧ୍ୟରେ ଏଇଠି ବସ୍ତୁଟିକୁ ଆମେ ରଖିଦେବା। ବୁଝିହେଲା କି ନାହିଁ? ଯଦି ବସ୍ତୁଟିକୁ ଆମେ ରଖିଦେବା, ତେବେ ଇଏ ସୃଷ୍ଟି ହେବ କୋଉଠି ନା ଇଏ ସୃଷ୍ଟି ହେବ ଆମର ମାନେ ପ୍ରତିବିମ୍ବର ସ୍ଥିତି କୋଉଠି ହେବ ନା ଏ ଦର୍ପଣର ପଛପଟେ, ଏଇ ଦର୍ପଣର ପଛପଟେ ସେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ଆଉ କ'ଣ ହେବ ପ୍ରତିବିମ୍ବର ପ୍ରକୃତିଟା ନା ଆଭାସୀ ହେବ ଆଉ ସଳଖ ହେବ, ଆଭାସୀ ହେବ ଆଉ ସଳଖ ହେବ, ଆଉ ଟିକେ ବଡ଼ ହେବ। ବୁଝିହେଲା କି ନାହିଁ? ପରିବର୍ଦ୍ଧିତ ହେବ ଆଉ ଦର୍ପଣର ପଛପଟେ ସେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ତ ଏଇ ଥିଲା ତୁମର କ'ଣ ଆମର ଅବତଳ ଦର୍ପଣର ମାନେ ବସ୍ତୁର ଛଅଟି ଅବସ୍ଥାନ। ବୁଝିପାରୁଛ କି ନାହିଁ? ତ ଏ ବିଷୟରେ ଦେଖ ଆମେ ଆଲୋଚନା କରିବା। ତ ଦେଖ, ଏଇ ଥିଲା ଆମଟାକୁ ଏଇଟା ମୁଁ ଯୋଉଟା କହିଲି ସେଟାକୁ ଏଇଟା ଭିତରେ ଲେଖା ହେଇଛି, ହେଲା କି? ଆମର ଦେଖ, ଏଇଠି ଲେଖା ହେଇଛି, ହେଲା କି? ତ ଦେଖ, ସି ଠାରୁ ଅଳ୍ପ ଦୂର ରଖ, ଠିକ ସି ପରେ ରଖ, ପି ଆଉ ସି ମଧ୍ୟରେ ଯେକୌଣସି ସ୍ଥାନରେ ରଖ, ଠିକ ଏଫ ପରେ ରଖ ଏବଂ ପି ଆଉ ଏଫ ମଧ୍ୟରେ ରଖ। ଏଇ ଯାହା ଲେଖା ହେଇଛି ଏଇଟାକୁ ମୁଁ କ'ଣ ଏଇଠି ମୁଁ ଡିଟେଲ୍ସ ଭାବରେ ଏଟା ଆଲୋଚନା କଲି ଯେ ଅବତଳ ଦର୍ପଣରେ ବସ୍ତୁର ଛଅଟି ଅବସ୍ଥାନ ରହିଛି। ସେ ଛଅଟି ଅବସ୍ଥାନ ହେଉଛି ଅନନ୍ତ ଦୂରତାରେ ବସ୍ତୁଟି ରଖିଲେ ବସ୍ତୁର ପ୍ରକୃତି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର କିଭଳିଆ ହେବ, ହେଲା କି? ସେଇଠାରେ ପୁଣି ସି ଓ ଏଫ୍ ମଧ୍ୟ ରଖିଲେ, ଏଫ୍ ଠାରେ ଏବଂ ପି ଆଉ ଏଫ୍ ମଧ୍ୟ ରଖିଲେ କ'ଣ ହେବ ସେ ବିଷୟରେ ମୁଁ କହିଲି। ତ ଦେଖ, ତୁମର ଗୋଟେ ଟେବୁଲ ଦେଇଛି, ହେଲା କି? ଏ ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ସ୍ଥିତି ପାଇଁ ପ୍ରତିବିମ୍ବ ଗଠନ। ତେଣୁ ଏଇ ଟେବୁଲଟାକୁ ତୁମେ କ'ଣ କରିବ ନା ମନେ ରଖିଦେବ। ମନେ ରଖିଦେଲା ମାନେ କ'ଣ କରିବ, ତୁମେ ସେଗୁଡ଼ାକ ଆରାମରେ କରିପାରିବ। ଏଇ ଟେବୁଲଟା ଯୋଉ ଦିଆହେଇଛି ଏଇଟା ହେଉଛି କ'ଣ ପୁରା ଇମ୍ପୋର୍ଟାଣ୍ଟ, ହେଲା କି? ଏଇଟା ଯଦି ତୁମେ ମନେ ରଖି ନ ପାରିବ, ତେବେ ଏଇ ଅବତଳ ଦର୍ପଣ ତୁମେ କିଛି କରିପାରିବ ନାହିଁ। ତେଣୁ ଏଇଟା କ'ଣ, ଏଇଟା ଅବତଳ ଦର୍ପଣର ଯେ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ଆସେ। ତେଣୁ ଏଇ ଟେବୁଲଟାକୁ ମନେ ରଖିଦେବ। ବସ୍ତୁର ଫାଷ୍ଟ ହେଉଛି କ'ଣ, ବସ୍ତୁଟି ଯଦି ଅନନ୍ତ ଦୂରତା ରହିବ, ପ୍ରତିବିମ୍ବର ସ୍ଥିତି ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ। ସେଥିପାଇଁ ପ୍ରତିବିମ୍ବର ଆକାର କେମିତି ହେବ ନା ସେ ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ବାସ୍ତବ ଏବଂ ଓଲଟା ହେବ। ଠିକ୍ ସେହିପରି ଯଦି ବସ୍ତୁଟିକୁ ଆମେ ସେଇଠାରୁ ଦୂରରେ ରଖିବା, ପ୍ରତିବିମ୍ବର ସ୍ଥିତି ଏଫ୍ ସି ମଧ୍ୟରେ ହେବ, ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ, ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଏବଂ ଓଲଟା। ଠିକ୍ ସେହିପରି ଅବତଳ ଦର୍ପଣ ଯଦି ଆମେ ବସ୍ତୁଟିକୁ ସି ଠାରେ ରଖିବା, ହେଲା କି, 3 ନମ୍ବର ଆସିଯିବ, ହେଲେ ପ୍ରତିବିମ୍ବର ସ୍ଥିତି କ'ଣ ହେବ ନା ସେ ସି ଠାରେ ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ଆକାର ସମାନ ଆକାର ହେବ ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଏବଂ ଓଲଟା ହେବ। ଯଦି ବସ୍ତୁଟିକୁ ଆମେ ଅବତଳ ଦର୍ପଣରେ ସି ଆଉ ଏଫ୍ ମଧ୍ୟରେ ରଖିବା, ତେବେ ସେ ପ୍ରତିବିମ୍ବର ସ୍ଥିତି ସି ପରେ ହେବ ଏବଂ ପ୍ରତିବିମ୍ବର ଆକାର କ'ଣ ହେବ ନା ପରିବର୍ଦ୍ଧିତ ହେବ ଆଉ ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଏବଂ ଓଲଟା। ଠିକ୍ ସେହିପରି ଯଦି ଆମେ ଅବତଳ ଦର୍ପଣରେ ବସ୍ତୁଟିକୁ ଆମେ ଏଫ୍ ଠାରେ ରଖିବା, ହେଲା କି, ବସ୍ତୁ ସ୍ଥିତି, ତେବେ ପ୍ରତିବିମ୍ବର ସ୍ଥିତି ଅନନ୍ତ ଦୂରତାରେ ହେବ, ପ୍ରତିବିମ୍ବର ଆକାର ବହୁତ ପରିବର୍ଦ୍ଧିତ ହେବ, ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଏବଂ ଓଲଟା। ଯଦି ଆମେ ଠିକ୍ ସେହିପରି ଅବତଳ ଦର୍ପଣରେ ଯଦି ବସ୍ତୁଟିକୁ ପି ଆଉ ଏଫ୍ ମଧ୍ୟରେ ରଖିବା, ତେବେ ସେ କ'ଣ ହେବ ନା ପ୍ରତିବିମ୍ବର ସ୍ଥିତି ଦର୍ପଣ ପଛପଟେ ହେବ, ପ୍ରତିବିମ୍ବର ଆକାର ପରିବର୍ଦ୍ଧିତ ମାନେ କ'ଣ ବହୁତ ବଡ଼ ହେବ, ବହୁତ ପରିବର୍ଦ୍ଧିତ, ବୁଝିହେଲା କି ନା? ଅନନ୍ତ ଏଫ୍ ଠାରେ ରଖିଲା ମାନେ କ'ଣ ଇଏ ବହୁତ ପରିବର୍ଦ୍ଧିତ ହେବ। ଆଉ ଯଦି ପି ଆଉ ଏଫ୍ ମଧ୍ୟରେ ରଖିବା, ସେ ଦର୍ପଣ ପଛରେ ସୃଷ୍ଟି ହେବ ଏବଂ ପରିବର୍ଦ୍ଧିତ ହେବ, ଆଭାସୀ ଆଉ ସଳଖ ହେବ। ଏଇ ତୁମେ ଛଟାକୁ ତୁମେ କ'ଣ କରିବ ନା ମନେ ରଖିଦେବ। ବୁଝିହେଲା କି ନାହିଁ? ହେଲେ ତୁମେ କ'ଣ କରିବ ନା ସେ ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି ସେ ରଶ୍ମି ଚିତ୍ର ସାହାଯ୍ୟ ସେଗୁଡ଼ା ତୁମେ ଭଲସେ କରିପାରିବ। ସେଟା ଅଛି, ଆଗକୁ ଦେଖ। ତାପରେ ଦେଖ ଏଠି କ'ଣ ଅଛି ନା ରଶ୍ମି ଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ତ ଦେଖ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଦେଖ କ'ଣ କହିଛି ନା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ତୁମେ ନିଶ୍ଚିତ ଲକ୍ଷ୍ମୀ ଚିତ୍ର ଅଙ୍କନ କରି ଭଲ ଭାବରେ ବୁଝିପାରିବ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଆକାର ଲମ୍ବା ବସ୍ତୁଟିଏ ନିଅ, ଏହାକୁ ବର୍ତ୍ତୁଳାକାର ଦର୍ପଣ ସମ୍ମୁଖରେ ରଖ। ଏହି ବସ୍ତୁର ପ୍ରତ୍ୟେକ ଛୋଟ ଛୋଟ ଅଂଶ ଗୋଟିଏ ଉତ୍ସ ପରି କାର୍ଯ୍ୟ କରେ। ତ ଦେଖ, ଆମେ ଗୋଟେ ବର୍ତ୍ତୁଳାକାର ଦର୍ପଣ, ସେ ଅବତଳ ଦର୍ପଣ ନେଇପାରିବା, ହେଲା କି? ଏଇଟା ହେଉଛି କ'ଣ ଉତ୍ତଳ ଦର୍ପଣ, ଇଏ ରହିଲା କ'ଣ ଆମର ଅବତଳ ଦର୍ପଣ, ଇଏ ହେଉଛି ଅବତଳ ଦର୍ପଣ, ତ ଇଏ ରହିଲା କ'ଣ ଆମର ଉତ୍ତଳ ଦର୍ପଣ। ତ ଏଇ ଅବତଳ ଦର୍ପଣ ବା ଉତ୍ତଳ ଦର୍ପଣରେ କ'ଣ କହିଛି ନା ବସ୍ତୁର ପ୍ରତ୍ୟେକ ଅଂଶ, ମାନେ ଗୋଟେ ବସ୍ତୁଟାକୁ ମୁଁ ଏଠି ରଖିଦେବି, ବୁଝିହେଲା କି ନାହିଁ? ଯଦି ବସ୍ତୁଟିକୁ ଏଠି ମୁଁ ରଖିଦେବି, ଏ ହେଉଛି କ'ଣ, ଇଏ ହେଉଛି ଆମର ଅବତଳ ଉତ୍ତଳ ଦର୍ପଣ, ଇଏ ରହିଲା କ'ଣ ଆମର ଅବତଳ ଦର୍ପଣ। ତ ଏଇ ବସ୍ତୁଟିକୁ ଯଦି ମୁଁ ରଖିଦେବି, ତ ଏ ବସ୍ତୁର ଛୋଟ ଛୋଟ ଅଂଶ, ମାନେ ଏଇ ଛୋଟ ଛୋଟ ଅଂଶ ଗୁଡ଼ାକ କ'ଣ ନା ସେ ଗୋଟେ ଗୋଟେ ଉତ୍ସ ଭଳିଆ କାର୍ଯ୍ୟ କରେ। ଏମିତି ଉତ୍ସ ଭଳିଆ ସେ କ'ଣ କରିବ ମାନେ ପ୍ରତିଫଳିତ ମାନେ କାର୍ଯ୍ୟ କରିବ। ଯଦି ଆମେ ଏଇ ରଶ୍ମି ଗୁଡ଼ିକୁ ନେଇ ଗୋଟେ ରଶ୍ମିଚିତ୍ର ଅଙ୍କନ କରିବା, ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିପାରିବା। ଅଂଶ ଗୁଡ଼ିକରୁ କ'ଣ ନା ଅସଂଖ୍ୟ ରଶ୍ମି ନିର୍ଗତ ହେବ, ଗୋଟେ ଗୋଟେ ଉତ୍ସ କାର୍ଯ୍ୟ କରେ। କାରଣ ବସ୍ତୁର କ'ଣ ହେଉଛି ନା ଏଇ ଛୋଟ ଛୋଟ ଅଂଶରୁ କ'ଣ ହେଉଛି ଅସଂଖ୍ୟ ଏମିତି ରଶ୍ମି ନିର୍ଗତ ହେବ। ବୁଝିହେଲା କି ନାହିଁ? ଅସଂଖ୍ୟ ଏମିତି ନିର୍ଗତ ହେବ। ଯଦି ଏଇ ରଶ୍ମି ଗୁଡ଼ିକୁ ନେଇ ଆମେ ରଶ୍ମି ଚିତ୍ର ଅଙ୍କନ କରିବା, ହେଲା କି, ତେବେ ପ୍ରତିବିମ୍ବର ସ୍ଥିତି କ'ଣ ନିର୍ଣ୍ଣୟ କରିପାରିବା। ତେଣୁ ଏତିକି ସବୁ ରଶ୍ମି ଗୁଡ଼ାକରୁ ଆମେ କ'ଣ ହବ, ଯଦି ଆମେ ରଶ୍ମି ଚିତ୍ରରେ ଆମେ ଦର୍ଶେଇବା, ତେବେ କ'ଣ ଆମେ କନଫ୍ୟୁଜରେ ପଡ଼ିଯିବା, ତେଣୁ ଆମକୁ କ'ଣ କଷ୍ଟ ହବ, ବୁଝିହେଲା କି ନା? ଆମେ ଜାଣିପାରିବାନି କୋଉ ରଶ୍ମିଟା କୋଉଠି ପ୍ରତିଫଳିତ ହେଉଛି, ବୁଝିହେଲା କି ନାହିଁ? ତେଣୁ ଆମେ କ'ଣ କରିବା ନା ଆମେ ଅଳ୍ପ ମାତ୍ର ଦୁଇଟି କିମ୍ବା ତିନିଟି ରଶ୍ମି ନେଇକରି ଆମେ ଏଗୁଡ଼ାକୁ ଦର୍ଶେଇବା, ବୁଝିହେଲା କି ନାହିଁ?
ଠିକ୍ ସେହିପରି ଏଇଟା ହେଉଛି କ'ଣ ଅବତଳ ଦର୍ପଣରେ। ଠିକ୍ ସେହିପରି ଦେଖ, ଏଠି ଆମର କ'ଣ ଉତ୍ତଳ ଦର୍ପଣ ଅଛି। ଦେଖ, ଏଠି ଉତ୍ତଳ ଦର୍ପଣ। ଠିକ୍ ସେହିପରି ଉତ୍ତଳ ଦର୍ପଣରେ କ'ଣ ହେଇଛି ନା ଆମେ ଯେତେବେଳେ ଏଠି ଗୋଟେ ବସ୍ତୁ ନେବା, ସେ ବସ୍ତୁର କ'ଣ ହେଉଛି ନା ଛୋଟ ଛୋଟ ଅଂଶ ହେଉଛି କ'ଣ ତାର ବହୁତ ଉତ୍ସ। ତେଣୁ ସେଠୁ ଯଦି ଆମେ ଗୋଟେ ପ୍ରତ୍ୟେକ ଉତ୍ସରୁ କ'ଣ ଗୋଟେ ଗୋଟେ ରଶ୍ମି ନିର୍ଗତ ହେବ, ସେ ଏତେ ରଶ୍ମି ନିର୍ଗତ ହେବ ଯେ ହେଲା ସେଗୁଡ଼ିକୁ ପୁଣି ପ୍ରତିଫଳିତ ହେବ କି ନାହିଁ? ତେଣୁ ଆମେ କ'ଣ କରିବା ନା ଏତେ ଗୁଡ଼ାକ ରଶ୍ମି ନେଇକି କ'ଣ ସେଗୁଡ଼ାକ ନେଇକି ପ୍ରତିଫଳିତ କଲା ମାନେ ଆମେ କ'ଣ ଆମେ ଅସୁବିଧାରେ ପଡ଼ିଯିବା, ଜାଣିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ବସ୍ତୁରୁ ନିର୍ଗତ ସବୁ ରଶ୍ମି ଗୁଡ଼ିକୁ ରଶ୍ମି ଚିତ୍ରରେ ପ୍ରଦର୍ଶନ କରିବାକୁ ଚେଷ୍ଟା କଲେ ସେ ଚିତ୍ରଟା କ'ଣ ହେବ? ଜଟିଳ ହେଇଯିବ, ବୁଝି ହେବ ନାହିଁ। ଦେଖ, ଇଏ ଗଲା, ପୁଣି ଇଏ ରିଫ୍ଲେକ୍ଟ ହେବ, ଇଏ ପୁଣି ପଳେଇ ଆସିବ, ବୁଝି ହେଲା କି ନାହିଁ? ତେଣୁ ଆମେ କ'ଣ ହବ, ଏତେ ଚିତ୍ର ହବ ଯେ ଆମେ କ'ଣ ଜାଣିବେ, ଆମ ଚିତ୍ରଟା କ'ଣ ହବ? ଜଟିଳ ହେଇଯିବ, ବୁଝିବାକୁ କ'ଣ ହବ? କଷ୍ଟ ହବ। ତେଣୁ ଆମେ କ'ଣ କରିବା ନା ସରଳତା ଦୃଷ୍ଟିରୁ ମାତ୍ର ଦୁଇଟି କିମ୍ବା ତିନିଟି ରଶ୍ମି ଚିତ୍ର ନେଇକିରି ଆମେ ଉତ୍ତଳ ଏବଂ ଅବତଳ ଦର୍ପଣରେ ଆମେ କ'ଣ କରିବା ନା ସେ ତାର ପ୍ରତିବିମ୍ବର ମାନେ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିପାରିବା। ବୁଝି ହେଲା କି ନାହିଁ? ତ ଦେଖ, ଲେଖା ହେଇଛି, ସରଳତା ଦୃଷ୍ଟିରୁ ବସ୍ତୁର ନିର୍ଗତ ଅନେକ ରଶ୍ମି ମଧ୍ୟରୁ ମାତ୍ର ଦୁଇଟି ରଶ୍ମି ନେଇ ରଶ୍ମି ଚିତ୍ର ଅଙ୍କନ କରାଯାଇପାରିବ ଏବଂ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରାଯାଇପାରିବ। ଏହି ରଶ୍ମି ଦ୍ୱୟକୁ ଏପରି ବଛାଯାଏ ଯେ ଦର୍ପଣରୁ ପ୍ରତିଫଳିତ ହେଲା ପରେ ସେଗୁଡ଼ିକ ଦିଗ ଯେମିତି ସହଜରେ ଜାଣିହେବ। ତେଣୁ ଆମେ କ'ଣ କରିବା ନା ଯେତେବେଳେ ଉତ୍ତଳ ଅବତଳ ଦର୍ପଣରେ ଆମେ ଅନେକ ଗୁଡ଼ିଏ ରଶ୍ମି ନ ନେଇକି ଦୁଇଟି କିମ୍ବା ତିନିଟି ରଶ୍ମି ନେଇକି ଆମେ ସେଗୁଡ଼ା ପ୍ରତିବିମ୍ବର ସ୍ଥିତିଟାକୁ ଆମେ ନିର୍ଣ୍ଣୟ କରିବା। ହେଲେ କ'ଣ ହବ? ଆମକୁ ସରଳ ହେବ, ଆମକୁ ବୁଝିବା ପାଇଁ ଆମକୁ ସହଜ ସୁବିଧା ହେବ। ବୁଝିହେଲା କି ନାହିଁ? ତ ଦେଖ, ଦୁଇଟି ପ୍ରତିଫଳିତ ରଶ୍ମିର ପ୍ରତିଚ୍ଛେଦ ବିନ୍ଦୁରେ ଏକ ବିନ୍ଦୁ ସମ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିବିମ୍ବର ସ୍ଥିତି ଜାଣିବା ପାଇଁ ତଳେ ବର୍ଣ୍ଣନା କରାଯାଇଥିବା ରଶ୍ମି ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟି ରଶ୍ମି ନେଇ ରଶ୍ମି ଚିତ୍ର ଅଙ୍କନ କରାଯାଇପାରିବ। ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ଆମେ କ'ଣ କରୁଛେ ନା ଯେତେବେଳେ ପ୍ରତିଫଳିତ ରଶ୍ମିର ପ୍ରତିଚ୍ଛେଦ ବିନ୍ଦୁରେ ଗୋଟେ କ'ଣ ବିନ୍ଦୁ ସମ ବସ୍ତୁର ମାନେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ଏଇ ପ୍ରତିବିମ୍ବର ସ୍ଥିତି ଜାଣିବା ପାଇଁ କ'ଣ ହେଉଛି ନା ଆମକୁ ଏଇ ଚାରିଟି ଆମକୁ କ'ଣ ହେଉଛି ନା ଆମ ମାନେ ତାର ପଏଣ୍ଟ ଗୁଡ଼ାକ ମନେ ରଖିବାକୁ ପଡ଼ିବ ଚାରିଟି। ହେଲା, କ'ଣ କହିଛି ନା ଫାର୍ଷ୍ଟ ପଏଣ୍ଟଟା କ'ଣ ନା ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ଅବତଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣ ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ଯଦି ଉତ୍ତଳ ଦର୍ପଣ ସରି ଯଦି ଦର୍ପଣଟା ଉତ୍ତଳ ହୋଇଥିବ, ତାହା ଫୋକସ୍ ବିନ୍ଦୁ ଠାରୁ ଅପସାରିତ ହେଲା ପରି ଜଣାପଡ଼େ। ଏହା ହେଉଛି, ଦେଖ, ଆମେ ଏଇଟା ଅବତଳ ଦର୍ପଣ, ଇଏ ରହିଲା କ'ଣ ଆମର ଅବତଳ, ଇଏ ରହିଲା ଆମର କ'ଣ ଉତ୍ତଳ। ତ ଦେଖ, ଏଇ କ'ଣ କହିଛି ନା ମୁଖ୍ୟ ଅକ୍ଷ ସହିତ, ମୁଖ୍ୟ ଅକ୍ଷ କିଏ? ଇଏ ହେଉଛି ମୁଖ୍ୟ ଅକ୍ଷ କି ନାହିଁ? ବୁଝିହେଲା କି ନାହିଁ? ତ ମୁଖ୍ୟ ଅକ୍ଷ ହେଉଛି ଇଏ ହେଲା। ଏଇ ମୁଖ୍ୟ ଅକ୍ଷ ସହିତ ସମାନ୍ତର କଲି ଗୋଟିଏ ରଶ୍ମି, ଇଏ ହେଉଛି ସମାନ୍ତର କଲି କି ଗୋଟେ ରଶ୍ମି କି ନାହିଁ? ଯେତେବେଳେ ମୁଖ୍ୟ ଅକ୍ଷ ସହିତ ଯଦି ଆମେ ସମାନ୍ତର କରିବା ଗୋଟିଏ ରଶ୍ମି, ସେ ଅବତଳ ଦର୍ପଣ ଉପରେ ଯେତେବେଳେ ସେ ଆପତିତ, ଇଏ ହେଉଛି କ'ଣ ଆପତିତ ରଶ୍ମି କି ନାହିଁ? ଯେତେବେଳେ ଆପତିତ ଆମେ କରିବା, ସେ ଆପତିତ ରଶ୍ମିଟା କ'ଣ ହବ ନା ସେ ପ୍ରତିଫଳିତ ହେଇ ସାରିଲା ପରେ ସେ ଫୋକସ୍ ଦେଇକିରି ଗତି କରିବ। ଦେଖ, ଫୋକସ୍ ଦେଇକିରି ଗତି କରିଛି କି ନାହିଁ? ତେଣୁ ଆମେ ଜାଣିଲେ କ'ଣ ଫାର୍ଷ୍ଟ ପଏଣ୍ଟରେ ହେଲା। ତ ଯେତେବେଳେ ଆପତିତ ରଶ୍ମିଟା ଅବତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର କରି ଅଙ୍କନ ମାନେ ଆପତିତ ହେଲା, ସେ ପ୍ରତିଫଳିତ ହବ କାହା ଦେଇକିରି ନା ଫୋକସ୍ ଦେଇକିରି ସେ ପ୍ରତିଫଳିତ ହବ, ହେଲା, ଫୋକସ୍ ବିନ୍ଦୁ ଦେଇକି ସେ ଗତି କରିବ ସମାନ୍ତର ହେଲେ। ଠିକ ସେହିପରି ଦେଖ, ଉତ୍ତଳ ଦର୍ପଣରେ ହେଲା କି ଯେତେବେଳେ ଆମେ ଗୋଟେ ରଶ୍ମିଟା ଆପତିତ କରିବା, ସିଏ କ'ଣ କରିବ? ସିଏ ଫୋକସ୍ ବିନ୍ଦୁ ଠାରୁ କ'ଣ ହବ? ଅପସାରିତ ହେଲା ପରେ। ଏ ଦେଖ, ଆମେ ଗଲା, ଆମେ ଏଇଟାକୁ ସମାନ୍ତର କଲେ କାହା? ଉତ୍ତଳ ଦର୍ପଣରେ। ଇଏ ହେଉଛି କ'ଣ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଆମେ ପ୍ରମୁଖ ଅକ୍ଷ ସହିତ ଗୋଟେ ସମାନ୍ତର କଲେ କ'ଣ ଆପତିତ ରଶ୍ମିଟା ସମାନ୍ତର କଲା ପରେ ସିଏ କ'ଣ ହବ? ସିଏ ଉତ୍ତଳ ଦର୍ପଣ ବାଜିକିରି ପୁଣି କ'ଣ ହେଲା? ପ୍ରତିଫଳିତ ହେଲା। ତ ପ୍ରତିଫଳିତ ହେଲା ପରେ ଯେତେବେଳେ ଆମେ ଡଟ୍ ଡଟ୍ ଦେଇକି ସେଟାକୁ ଆମେ ସଂଯୋଗ କରିଦେବା, ହେଲା କି, ତ ସିଏ କ'ଣ ହବ ନା ସିଏ ଫୋକସ୍ ଦେଇକି ଯିବ। ଦେଖ, ଫୋକସ୍ ଦେଇକିରି ଗଲା। ତାପରେ ଦେଖ, ଆମେ ପୁଣି ସି ରୁ ଗୋଟେ କ'ଣ କରିବା ନା ଏଇ ମାନେ ଆମେ ବକ୍ରତା କେନ୍ଦ୍ରରୁ ଗୋଟେ ରଶ୍ମି କିନ୍ତୁ ଡଟ୍ ଡଟ୍ ଦେଇକିରି ଆମେ ଯୋଉଠି ଛେଦ କରିଛି, ଦେଖ ଏଇଠି ଛେଦ କରିଛି କି ନାହିଁ? ତ ଏଇ ଯେ ଆମର ଆପତିତ ହେଇଛି, ଆପତିତ ରଶ୍ମିଟା ଏଇଟା ଆପତନ ବିନ୍ଦୁଟା, ଆପତନ ବିନ୍ଦୁ ସେ କ'ଣ ପ୍ରତିଫଳିତ ହେଲା। ତମେ କଲେ ଯେତେବେଳେ ସେ ପ୍ରତିଫଳିତ ରଶ୍ମିକୁ ତମେ ଡଟ୍ ଡଟ୍ ଦେଇକି ଦେଖ, ସିଏ କ'ଣ ମାନେ ସେ ଫୋକସ୍ ଦେଇକିରି ଗତି କରିବ। ବୁଝିହେଲା କି ନାହିଁ? ତାପରେ ଦେଖ, ଯେତେବେଳେ ଆମେ କ'ଣ କରିବା ନା ଏଇ ଫୋକସ୍ ଦେଇକିରି ମାନେ ଅପସାରିତ, ଦେଖ ଯଦି ଉତ୍ତଳ ଦର୍ପଣ ଉତ୍ତଳ ହେଇଥାଏ, ତେବେ ତାହା ଫୋକସ୍ ବିନ୍ଦୁ ଠାରୁ ଅପସାରିତ ହେଲେ ପରି ଜଣାପଡ଼େ। ଫୋକସ୍ ବିନ୍ଦୁ ଠାରୁ ଅପସାରିତ ହେଲା ପରେ ଜଣାପଡୁଛି କି ନାହିଁ? ଜଣାପଡୁଛି। ତାପରେ ଦେଖ, ସେକେଣ୍ଡରେ କହିଛି କ'ଣ ନା ଅବତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଦେଇ ଗତି କରି ଦର୍ପଣ ଉପରେ ଆପତିତ ହେଲେ ତାହା ପ୍ରତିଫଳିତ ହୋଇ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ଗତି କରେ। ଉତ୍ତଳ ଦର୍ପଣ କ୍ଷେତ୍ରରେ ଗୋଟିଏ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ ତାହା ଦର୍ପଣ ପୃଷ୍ଠରୁ ପ୍ରତିଫଳିତ ହେଲା ପରି ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ। ତ ଦେଖ, ଏ ଅବତଳ ଦର୍ପଣରେ ଆମେ କ'ଣ ହଉଛି ନା ଗୋଟେ ରଶ୍ମିଟାକୁ, ହେଲା କି, ଏଟା ହଉଛି ଗୋଟେ ରଶ୍ମିଟା। ସେ ଅବତଳ ଦର୍ପଣରେ କ'ଣ ହେଲା ନା ସେ ଗୋଟେ ରଶ୍ମି, ହେଲା କି, ଏଇଟା ଦେଖ ଚିତ୍ରଟା ଦିଆହେଇଛି। ଗୋଟିଏ ରଶ୍ମି କ'ଣ ହଉଛି ନା ଦର୍ପଣରେ ଦର୍ପଣର ମୁଖ୍ୟ ପ୍ରମୁଖ ଫୋକସ୍ କିଏ? ଇଏ। ତ ସେ ଆମେ ଗୋଟେ ଆପତିତ ରଶ୍ମି ମୁଖ୍ୟ ମାନେ ପ୍ରମୁଖ ଫୋକସ୍ ଦେଇକି ଆମେ ଆପତିତ କରିବା। ଆପତିତ ହେଲା ମାନେ ସେ କ'ଣ ହବ? ଇଏ ହେଉଛି ଅବତଳ ଦର୍ପଣ ଆମର। ଇଏ ହେଉଛି କ'ଣ? ଅବତଳ ଦର୍ପଣ। ତାମାନେ ଅବତଳ ଦର୍ପଣରେ ଆମେ ଯଦି ଗୋଟେ ରଶ୍ମିକୁ ଆପତିତ କରିବା କାହା ଦେଇକି ନା ପ୍ରମୁଖ ଫୋକସ୍ ଦେଇକି, ତ ସିଏ ପ୍ରତିଫଳିତ ହବ। ବୁଝିହେଲା କି ନାହିଁ? ପ୍ରତିଫଳିତ ହେଇକିରି କ'ଣ ହବ ନା ସେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଯିବ। ବୁଝିହେଲା କି ନାହିଁ? ତ ଦେଖ, ଠିକ ସେହିପରି ଏଇଟା ଉତ୍ତଳ ଦର୍ପଣରେ, ଉତ୍ତଳ ଦର୍ପଣରେ ହେଲା କି, ଉତ୍ତଳ ଦର୍ପଣରେ ଯେତେବେଳେ ଆମେ କ'ଣ କରୁଛେ ନା ଗୋଟିଏ ଇଏ ହେଉଛି କ'ଣ? ଆପତିତ ରଶ୍ମି ହେଲା କି। ଆପତିତ ରଶ୍ମିକୁ ଆମେ କ'ଣ କରୁଛେ ନା ଯେତେବେଳେ ଉତ୍ତଳ ସେତେବେଳେ ଗୋଟେ ରଶ୍ମି ଦର୍ପଣ ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଥିଲେ, ଦେଖ, ପ୍ରମୁଖ ଫୋକସ୍ ଆଡ଼କୁ ଗତି କରୁଛି କି ନାହିଁ? ଗତି କରୁଥିଲେ ସିଏ କ'ଣ ହବ ନା ସେ ସମାନ୍ତର ହୋଇକିରି ହେଲା କି, ସେ କ'ଣ ହବ? ଦେଖ, ଆମର ଏଇଟା ଆପତିତ ରଶ୍ମିଟା ହେଲା କି, ସିଏ କ'ଣ ଏ ଦେଖ, ଏଇଟା ସରି, ଏଇଟା ହଉଛି କ'ଣ ଆମର ଆପତିତ ରଶ୍ମି କି ନାହିଁ? ତ ଏଇଟା ହଉଛି ଆପତିତ ରଶ୍ମି। ଆପତିତ ରଶ୍ମି ଆମେ ମାନେ ଉତ୍ତଳ ଦର୍ପଣରେ ଆମେ କ'ଣ କରିବା ନା ଗତି କରିବା ହେଲା କି, ମାନେ ଆପତିତ କରିବା ଗୋଟେ ରଶ୍ମିକୁ ପ୍ରମୁଖ ଫୋକସ୍ ଦେଇକି। ଦେଖ, ଗୋଟେ ପ୍ରମୁଖ ଫୋକସ୍ ଦେଇକି ଆମେ ଗତି କଲେ କ'ଣ ହବ ନା ମୁଖ ପ୍ରମୁଖ ଗତି କରୁଥିଲେ ତା ଦର୍ପଣ ପୃଷ୍ଠରୁ କ'ଣ ହବ ନା ପ୍ରତିଫଳିତ ହେଲା ପରି, ଦର୍ପଣ ପୃଷ୍ଠରୁ ଦେଖ ଇଏ ପ୍ରତିଫଳିତ ହେଲା ପରି ଜଣାପଡ଼େ। ବୁଝିହେଲା କି ନାହିଁ? ଦେଖ, ଆମେ ଅବତଳ ଦର୍ପଣରେ ଯେତେବେଳେ ଗୋଟିଏ ରଶ୍ମିକୁ ଆମେ କ'ଣ କରିବା ନା ମାନେ ପ୍ରମୁଖ ଫୋକସ୍ ଦେଇକିରି ଆମେ ଆପତିତ କରିବା, ତାହା ପ୍ରତିଫଳିତ ହେଲା ପରେ ସେ ପ୍ରମୁଖ ଅକ୍ଷ ସହିତ କ'ଣ ହବ ନା ସେ ସମାନ୍ତର ହେଇକିରି ଗତି କରୁଛି। ଦେଖ, ସମାନ୍ତର ହେଇକି ଗତି କଲା କି ନାହିଁ? କିନ୍ତୁ ଉତ୍ତଳ ଦର୍ପଣରେ ଦେଖ, ଯେତେବେଳେ ଗୋଟିଏ ଆମେ ରଶ୍ମିକୁ ଆପତିତ କରୁଛେ କାହା ଦେଇକିରି ନା ପ୍ରମୁଖ ଫୋକସ୍ ଆଡ଼କୁ ଯେତେବେଳେ ଗତି କଲା ବେଳେ ଜଣାପଡୁଛି, କିନ୍ତୁ ତାହା କ'ଣ ହଉଛି ନା ଦର୍ପଣରେ ସେ ଦର୍ପଣର ପୃଷ୍ଠରୁ ପ୍ରତିଫଳିତ ହଉଛି। ହେଲା କି? ଦେଖ, ଆର ପ୍ରତିଫଳିତ ହେଲା କି ନା ଦର୍ପଣ ପୃଷ୍ଠରୁ? ତାପରେ ଦେଖ, ଥାର୍ଡଟାରେ କ'ଣ ଥିଲା ନା ଦେଖ, ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ କିମ୍ବା ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଆଡ଼କୁ ତାର ଦିଗ ନିର୍ଦ୍ଦେଶିତ ହୋଇଥିଲେ ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ତାହା ଯେଉଁ ପଥ ଦେଇ ଆସିଥାଏ ସେହି ପଥ ଦେଇ ଫେରିଯାଏ। ତ ଦେଖ, ଏଇଠି ଦିଆହେଇଛି। ତ ଇଏ ହେଉଛି ଆମର ଅବତଳ ଦର୍ପଣ, ଇଏ ହେଉଛି ଆମର ଅବତଳ ଦର୍ପଣ, ଇଏ ହେଉଛି ଆମର ଉତ୍ତଳ ଦର୍ପଣ। ତ ଦେଖ, ଏଇ ଅବତଳ ଦର୍ପଣରେ କ'ଣ ହଉଛି ନା ଗୋଟିଏ ରଶ୍ମିକୁ ଆମେ କ'ଣ କଲେ ନା ଅବତଳ ଦର୍ପଣର ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର କି ଏଇଠି ସି ହେଉଛି ବକ୍ରତା କେନ୍ଦ୍ର କି ନାହିଁ? ଇଏ ହେଉଛି ବକ୍ରତା କେନ୍ଦ୍ର। ତ ଗୋଟିଏ ଆମେ ରଶ୍ମିକୁ ଆପତିତ କଲେ କାହା ଦେଇକିରି ନା ଆମେ ବକ୍ରତା କେନ୍ଦ୍ର ଦେଇକିରି ଆପତିତ କଲାରୁ ସେ କ'ଣ ହଉଛି ନା ଆପତିତ ହୋଇକିରି ସେ ଦର୍ପଣ ପୃଷ୍ଠରେ ବାଜିକିରି ପୁଣି ସିଏ ସେଇ ବକ୍ରତା କେନ୍ଦ୍ର ଦେଇକି ଦେଖ ଫେରି ଆସୁଛି, ପ୍ରତିଫଳିତ ହଉଛି। ହେଲା, ଯାଉଛି ବକ୍ରତା କେନ୍ଦ୍ର ଦେଇକିରି ଦର୍ପଣ ପୃଷ୍ଠରେ ବାଜିକିରି ସିଏ ପୁଣି ବକ୍ରତା କେନ୍ଦ୍ର ଦେଇକିରି ସେ ପ୍ରତିଫଳିତ ହଉଛି। ଠିକ ସେପରି ଦେଖ, ଉତ୍ତଳ ଦର୍ପଣରେ ଦେଖ, ଇଏ ଆସିଲା କ'ଣ ଉତ୍ତଳ ଦର୍ପଣ। ତ ଆମର କ'ଣ ହେଲା ଯେ ଗୋଟେ ରଶ୍ମିଟାକୁ ଆମେ ଆପତିତ କଲେ କୋଉଠି ନା ଆମେ ବକ୍ରତା କେନ୍ଦ୍ର ହେଲା କି, ଦର୍ପଣର ପଛପଟେ ଦେଖ ଏଠି ବକ୍ରତା କେନ୍ଦ୍ର ଅଛି, ଏପଟେ ଆମେ ମାନେ ଆପତିତ କଲେ, ଆପତିତ କଲାରୁ କ'ଣ ହଉଛି ନା ସିଏ ପୁଣି ଦେଖ ସେଇ ବକ୍ରତା କେନ୍ଦ୍ରରୁ ସିଏ କ'ଣ ହଉଛି ନା ସେ ପୁଣି ଆଉଥରେ ପ୍ରତିଫଳିତ ହେଇଯାଉଛି, ଯେଉଁ ପଥ ଦେଇକିରି ଆସୁଛି ସେଇ ପଥ ଦେଇକିରି ଯାଉଛି। ତ ଏଠୁ ଆମେ ଦେଖ, ଆପତିତ ରଶ୍ମି ହେଲା କି ଦର୍ପଣ ପୃଷ୍ଠ ଉପରେ ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ ପଡ଼ିଲେ ସେହି ରଶ୍ମି ଯେଉଁ ଦିଗରୁ ଆସିଥାଏ ସେହି ଦିଗରେ ଫେରିଯାଏ। ଯେଉଁ ଦିଗରୁ ଆସୁଛି ଦେଖ ସେଇ ଦିଗରେ ଫେରି ଯାଉଛି କି ନାହିଁ? ଠିକ ସେହିପରି ଦେଖ, ଆଇବି ପଏଣ୍ଟରେ ଅଛି କ'ଣ ନା ଗୋଟିଏ ରଶ୍ମି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ ବା ଉତ୍ତଳ ଦର୍ପଣ ପୃଷ୍ଠରେ ପୋଲ ବିନ୍ଦୁ ନିକଟରେ ଆପତିତ ହେଲେ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ହୁଏ। ହେଲା କି? ଏହା ଦେଖ, ପ୍ରତିଫଳନ ସମୟରେ ପ୍ରତିଫଳନ ନିୟମ ପାଳିତ ହୁଏ। ଆପତିତ ରଶ୍ମି ପ୍ରତିଫଳନ ରଶ୍ମି ଆପତନ ବିନ୍ଦୁଠାରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରିଥାଏ। ତ ଦେଖ, ଏଇଠି ଆମ ଚିତ୍ରଟାକୁ ଲକ୍ଷ୍ୟ କର। ଏଇଠି ଦେଖ, ଇଏ ହେଉଛି ଆମର ଅବତଳ କି ନାହିଁ? ଇଏ ଅବତଳ ଦର୍ପଣ, ଇଏ ହେଉଛି ଆମର ଉତ୍ତଳ ଦର୍ପଣ। ତ ଦେଖ, ଏ ଆମର ଅବତଳ ଦର୍ପଣରେ କ'ଣ ହଉଛି ନା ଗୋଟିଏ ରଶ୍ମିକୁ ହେଲା କି ସେ କ'ଣ କରୁଛି ନା ପ୍ରମୁଖ ଅକ୍ଷ, ପ୍ରମୁଖ ଅକ୍ଷ କିଏ ନା ପ୍ରମୁଖ ଅକ୍ଷ ଭାବିକରି ସେ ପ୍ରମୁଖ ଅକ୍ଷ ପ୍ରତି କ'ଣ ନା ସେ ତିର୍ଯ୍ୟକ ଭାବରେ ଗୋଟିଏ ଅବତଳ। ଦେଖ, ଇଏ ହେଉଛି ରଶ୍ମିଟା, ଇଏ କ'ଣ ହେଲା ନା ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି ପ୍ରମୁଖ ଅକ୍ଷ। ତିର୍ଯ୍ୟକ ଭାବରେ, ଇଏ ତିର୍ଯ୍ୟକ ଭାବରେ ଅର୍ଥାତ୍ କ'ଣ ସେ ପୋଲ ପାଖରେ ସିଏ ଆସିକିରି କ'ଣ ହଉଛି ନା ସେ ଦର୍ପଣ ମାନେ ଅବତଳ ବା ଉତ୍ତଳ ଦର୍ପଣ, ଇଏ ହେଉଛି ଉତ୍ତଳ, ଇଏ ହେଉଛି ଅବତଳ। ତ ଦର୍ପଣ ପୃଷ୍ଠରେ ସେ କ'ଣ ହଉଛି ନା ଆପତିତ ହଉଛି ପୋଲ ପାଖରେ। ତ ଆପତିତ ହେଲା ପରେ କ'ଣ ହଉଛି ନା ପୁଣି ସେ କ'ଣ ତିର୍ଯ୍ୟକ ଭାବରେ ସେ କ'ଣ ପ୍ରତିଫଳିତ ହେଇକରି ପୁଣି ଫେରି ଯାଉଛି। ତ ଏଇ ସମୟରେ କ'ଣ ହଉଛି ନା ଯେତେ ପ୍ରତିଫଳନ ହଉଛି, ଇଏ ହଉଛି କ'ଣ? ଇଏ ହଉଛି ଆପତିତ, ଇଏ ହଉଛି ଆମର କ'ଣ ନା ପ୍ରତିଫଳନ। ଠିକ ସେହିପରି ଆମର ଉତ୍ତଳ ଦର୍ପଣରେ ଯେତେବେଳେ ସେ ଆପତିତ ହେଉଛି କା ପ୍ରମୁଖ ଅକ୍ଷର ପକ୍ଷ ପ୍ରତି କ'ଣ ହେଉଛି ନା ସେ ତିର୍ଯ୍ୟକ ଭାବରେ ପୋଲଠାରେ କ'ଣ ହେଉଛି ନା ସେ ଆପତିତ ହେଲେ ସେ ପୁଣି ତିର୍ଯ୍ୟକ ଭାବରେ ସେ କ'ଣ ହେଉଛି ନା ପ୍ରତିଫଳିତ ହେଉଛି। ତ ଏ ପ୍ରତିଫଳନ ସମୟରେ କ'ଣ ନା ପ୍ରତିଫଳନ ନିୟମ ମାନେ ପାଳିତ ହେଉଛି। ତ ଆମେ ପ୍ରତିଫଳନ ନିୟମର ପ୍ରଥମ ନିୟମଟା ଆମେ କ'ଣ ଜାଣୁଥିଲେ ନା ଯେତେବେଳେ ମାନେ ଆମର ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ କି ନାହିଁ, ମାନେ ଇନସିଡେଣ୍ଟ ଆଉ ରିଫ୍ଲେକ୍ଟେଡ କ'ଣ ହେଉଛି ସମାନ ହେବ। ତ ଦେଖ, ଏଇଠି ଆମର ଆପତିତ ରଶ୍ମି ଏଇଠି କ'ଣ ହବ ଏଇଟା। ତ ଏଇ କୋଣଟା ଆଇ କୋଣ ସମାନ ଆର୍ କୋଣ। ଦେଖ, ଇଏ ଆପତିତ ରଶ୍ମି ହେଲା କି, ତାମାନେ ଇଏ ଆପତନ କୋଣ ହବ। ଇଏ ହେଉଛି ପ୍ରମୁଖ ଅକ୍ଷ, ଇଏ ହେଉଛି ଆମର ପ୍ରତିଫଳିତ ରଶ୍ମି। ବୁଝିହେଲା କି ନାହିଁ? ପ୍ରତିଫଳନ ହେଉଛି, ତାମାନେ ଏଇ କୋଣଟା ହେଉଛି ଆପତନ କୋଣ, ଏଇଟା ହେଉଛି ଆମର ପ୍ରତିଫଳନ କୋଣ। ତାମାନେ ଏଇ ଆପତନ କୋଣ ଆଉ ଏଇ ପ୍ରତିଫଳନ କୋଣ ଏମାନେ କ'ଣ ହେବେ ନା ସମାନ ହେବେ, ହେଲା କି? ଯେଉଁ କୋଣ ସୃଷ୍ଟି ସମାନ କୋଣ ସୃଷ୍ଟି ହେବ। ତାମାନେ ଏଠି ଆଇଟା ସମାନ ଆର୍। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଏଟା ଉତ୍ତଳ ଦର୍ପଣରେ ଯେତେବେଳେ କ'ଣ ହେଉଛି ନା ରଶ୍ମିଟା ହେଲା କି ଆପତିତ ହେଉଛି କାରଣ ପ୍ରମୁଖ ଅକ୍ଷ ସହିତ ତିର୍ଯ୍ୟକ ଭାବରେ ଆସିକରି ଆମର ଉତ୍ତଳ ଦର୍ପଣର ଆମର ପୋଲ ଠାରେ ଯେତେବେଳେ ସେ ଆପତିତ ହେଉଛି, ହେଲେ କ'ଣ ହେଉଛି? ସେ ପୁଣି ତିର୍ଯ୍ୟକ ଭାବରେ ସେ ପ୍ରତିଫଳିତ ହେଉଛି। ତାମାନେ ଏଇ ପ୍ରତିଫଳନ ଆପତିତ ହେଲା ପରେ ମାନେ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଯେତେବେଳେ ଆପତନ ବିନ୍ଦୁ ଠାରେ, ଏଇଟା ହେଉଛି କ'ଣ ଆମର ଆପତନ ବିନ୍ଦୁ ହେଇଯିବ ପୋଲଟା, ଯେହେତୁ ସେଠି ଆପତିତ ହେଉଛନ୍ତି। ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଆମର ଏଇଠି କ'ଣ ହବ? ଯେତେବେଳେ ମୋର ଦର୍ପଣର ପୃଷ୍ଠଠାରେ ସେମାନେ କ'ଣ ହେଉଛନ୍ତି ନା ମିଶୁଛନ୍ତି, ହେଲା, ପୁଣି ଆସୁଛି, ପୁଣି ବାଜିକିରି କ'ଣ ହେଉଛି ପଳେଇ ଆସୁଛି ଦର୍ପଣରେ। ତାମାନେ ଏଇଟା ବିନ୍ଦୁଟା ହେଉଛି କ'ଣ ଆପତନ ବିନ୍ଦୁ। ତାମାନେ ଏଇଠି ଦେଖ, ଏଇଟା ଆମର ଏଇଟା ହେଉଛି ଆଇ, ଏଇଟା ହେଉଛି କ'ଣ ଆମର ରେ ଅଫ୍ ଇନସିଡେଣ୍ଟ ରେ, ଆଉ ଏଇଟା ହେଉଛି ରିଫ୍ଲେକ୍ଟେଡ ରେ। ତାମାନେ ଏଇଟା ହେଉଛି ଆପତିତ ରଶ୍ମି ଏବଂ ଆମର ଆପତିତ ରଶ୍ମି ମାନେ ଆପତନ କୋଣ, ଏଇଟା ପ୍ରତିଫଳିତ ରଶ୍ମି ମାନେ ହେଉଛି ପ୍ରତିଫଳନ କୋଣ। ବୁଝିହେଲା କି ନାହିଁ? ତାମାନେ ଏଠି ଆପତନ କୋଣ ଆଉ ପ୍ରତିଫଳନ କୋଣ କ'ଣ ହବ? ସମାନ ହବ। ବୁଝିହେଲା କି ନାହିଁ? ତ ଆମେ ଚାରିଟା ଆମେ କ'ଣ କଲେ? ଆମେ ଚାରିଟା ରୁଲ ଆମେ ମନେ ରଖିଲେ। ଏଟା ସର୍ତ୍ତ କ'ଣ ଥିଲା? ସେଟା ସର୍ତ୍ତ ନା ଫାର୍ଷ୍ଟ ସର୍ତ୍ତ ଥିଲା, ଯେତେବେଳେ ଆମର ଉତ୍ତଳ ବା ଅବତଳ ଦର୍ପଣରେ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ଗୋଟେ ଆମେ ଆପତିତ ରଶ୍ମି ଆମେ ସମାନ୍ତର ଭାବେ ଆମେ ଆପତିତ କରିବା, ହେଲା, ଗୋଟେ ରଶ୍ମିଟାକୁ ଆମେ ଆପତିତ କରିବା, ସେ ତାହା ପ୍ରତିଫଳିତ ହେଇକରି ଆମର ପ୍ରମୁଖ ଫୋକସ୍ ଦେଇକି ସେ ଯାଉଛି। ବୁଝିହେଲା କି ନାହିଁ? ସେ ଉତ୍ତଳ ଦର୍ପଣ ହଉ ବା ଅବତଳ ଦର୍ପଣ, ସେ ଆମର କ'ଣ ହେଉଛି ସମାନ୍ତର ଭାବେ ଯେତେବେଳେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବେ ରଶ୍ମିଟାକୁ ଆମେ ଆପତିତ କଲେ, ସେ କାହା କେଉଁ ପାଖରେ ପ୍ରତି ମାନେ କୋଉ ଦେଇକି ଯାଉଛି ନା ଆମର ପ୍ରମୁଖ ଫୋକସ୍ ଦେଇକି ସେ ଯାଉଛି। ପ୍ରତିଫଳିତ ହେଇକରି ନା ପ୍ରମୁଖ ଫୋକସ୍ ଦେଇକି ସେ ଯାଉଛି। ବୁଝିହେଲା କି ନାହିଁ? ଠିକ ସେହିପରି ସେକେଣ୍ଡ ସର୍ତ୍ତଟା ଆମେ କ'ଣ ଜାଣିଲେ ନା ଯେତେବେଳେ ଉତ୍ତଳ ବା ଅବତଳ ଦର୍ପଣରେ ଯେତେବେଳେ ମାନେ ଆମେ ଗୋଟେ ରଶ୍ମିକୁ, ହେଲା କି, ମାନେ ପ୍ରମୁଖ ଫୋକସ୍ ଦେଇକି ଯେତେବେଳେ ଆମେ ଆପତିତ କରୁଛେ, ତାହା ସେ ପ୍ରତିଫଳିତ ହୋଇକିରି ସେ କ'ଣ ହେଉଛି ନା ଦର୍ପଣ ପୃଷ୍ଠରେ ପ୍ରତିଫଳିତ ହୋଇକିରି ସେ ପୁଣି ପ୍ରମୁଖ ଅକ୍ଷ ସହିତ ସେ ସମାନ୍ତର ହେଇଯାଉଛି। ବୁଝିହେଲା କି ନାହିଁ? ଦେଖ, ଏଇଠି ଚିତ୍ରଟା ମୁଁ ଗୋଟେ ଚିତ୍ର ଦେଖ, ମୁଁ ବୁଝି ଦଉଛି, ବୁଝିପାରୁନଥିବ ଦେଖ, ଆଉ ଥରେ ମୁଁ କହିଦଉଛି। ଦେଖ, ଏଇଠି ହେଲା ତ କ'ଣ କହିଲି ନା ଏଇଟା ହେଉଛି ଉତ୍ତଳ ଦର୍ପଣ, ହେଲା କି? ଉତ୍ତଳ ଦର୍ପଣ ଦେଖ, ମୁଁ ବୁଝେଇ ଦଉଛି, ହେଲା କି? ତ ଦେଖ, ଏଇଠି ହେଉଛି କ'ଣ ଆମର ପ୍ରମୁଖ ଅକ୍ଷ କି ନାହିଁ? ତ ଫାର୍ଷ୍ଟ ଏଇଟା ହେଉଛି ପୋଲ, ଇଏ ହେଉଛି ଆମର କ'ଣ ସି, ଏ ହେଉଛି ଆମର ଏଫ୍। ତ ଦେଖ, ଯେତେବେଳେ ଆମର ଫାର୍ଷ୍ଟ ସର୍ତ୍ତଟା କ'ଣ ଥିଲା? ଯେତେବେଳେ ଆମେ ପ୍ରମୁଖ ଅକ୍ଷ ସହିତ ଗୋଟେ ରଶ୍ମିଟାକୁ ସମାନ୍ତର କଲେ, ସିଏ କ'ଣ କରୁଥିଲା? ସିଏ ଆପତିତ ହେଇକିରି ନା ବା ଆପତିତ ରଶ୍ମିଟା ସିଏ କ'ଣ ହେଉଛି ନା ପ୍ରମୁଖ ଅକ୍ଷ ଦେଇକି ସେ ପ୍ରତିଫଳିତ ହେଉଛି। ଏଟା ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା ଆମେ କ'ଣ ଜାଣିଲେ ନା ଯେତେବେଳେ ଆମେ ଗୋଟେ ମାନେ ସମାନ ମାନେ ଯେତେବେଳେ ମାନେ ଆମେ କ'ଣ କହୁଛି, ଯେତେବେଳେ ଆମେ ଆମର ଅବତଳ ବା ଉତ୍ତଳ ଦର୍ପଣରେ ଗୋଟିଏ ମାନେ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍, ମନେକର ଏଇ ପ୍ରମୁଖ ଫୋକସ୍ ଦେଇକିରି ଗଲା ଯେ ସେଟା ହେଉଛି ଆପତିତ ରଶ୍ମି ହେଲା। ପ୍ରମୁଖ ଫୋକସ୍ ଦେଇକି ଆପତିତ ରଶ୍ମି ଗଲା, ସେ ପ୍ରତିଫଳିତ ହେଇକିରି କ'ଣ ହବ ନା ସେ ପ୍ରମୁଖ ଅକ୍ଷ ସହିତ କ'ଣ ହବ ନା ସିଏ ପୁଣି ସମାନ୍ତର ହବ। ଏଟା ହେଲା ସେକେଣ୍ଡ ପଏଣ୍ଟ, ସେକେଣ୍ଡ ସର୍ତ୍ତଟା। ଥାର୍ଡ ସର୍ତ୍ତଟା କ'ଣ ଥିଲା ନା ଯେତେବେଳେ ଦେଖ ଆମେ ଗୋଟେ ରଶ୍ମିକୁ ବକ୍ରତା କେନ୍ଦ୍ର ଦେଇକିରି ଆମେ କରୁଛେ, ଯୋଉଟା ମାନେ ଆପତିତ ରଶ୍ମି ବକ୍ରତା କେନ୍ଦ୍ର ଦେଇକି ଯେତେବେଳେ ଆସିଲା, ସିଏ କ'ଣ ହବ ନା ଦର୍ପଣ ପୃଷ୍ଠରେ ବାଜିକିରି ସିଏ କ'ଣ ହବ ନା ଯୋଉ ଦିଗରୁ ଆସିଥିଲା ସେଇ ଦିଗ ସେଇଠୁ ସେଇ ଦିଗକୁ ପଳେଇବ। ଯୋଉଠୁ ଯେମିତି ଆସିଥିଲା ସେମିତି ପଳେଇବ। ମାନେ ସେ ବକ୍ରତା କେନ୍ଦ୍ରରୁ ଆସିଥିଲା ମାନେ ସେ ବକ୍ରତା କେନ୍ଦ୍ର ଦେଇକି ସେ ପୁଣି ପ୍ରତିଫଳିତ ହେଲା। ମାନେ ଏଠି ବକ୍ରତା କେନ୍ଦ୍ର ଦେଇକି ଯଦି ଆମେ ଆପତିତ ରଶ୍ମି ଆଣବା, ସେ କ'ଣ ହବ? ପ୍ରତିଫଳିତ ହେଇକିରି ପୁଣି ସେ ବକ୍ରତା କେନ୍ଦ୍ର ଦେଇକି ଯିବ। ଏଇଟା ତାହେଲେ ଥାର୍ଡ ସର୍ତ୍ତ। ଆମର ଫୋର୍ ନମ୍ବର ସର୍ତ୍ତଟା କ'ଣ ଜାଣିଲେ ନା ଯେତେବେଳେ ଆମେ କ'ଣ କଲେ ନା ଗୋଟେ ଆପତିତ ରଶ୍ମିକୁ, ହେଲା କି, ପ୍ରମୁଖ ଅକ୍ଷ ସହିତ ତିର୍ଯ୍ୟକ ଭାବରେ, ଅର୍ଥାତ୍ ପୋଲଠାରେ ଯେତେବେଳେ ଆମେ ଆପତିତ କଲେ, ସିଏ କ'ଣ ହେଲା ନା ସିଏ ପ୍ରତିଫଳିତ ହେଇକିରି ସେମିତି ମାନେ ପ୍ରମୁଖ ଅକ୍ଷ ସହିତ କ'ଣ ନା ତିର୍ଯ୍ୟକ, ପ୍ରମୁଖ ଅକ୍ଷ ପ୍ରତି କ'ଣ ପ୍ରମୁଖ ଅକ୍ଷ ସହିତ କ'ଣ ତିର୍ଯ୍ୟକ ଭାବରେ ଗଲା, ହେଲା କି? ପୁଣି ଯେତେବେଳେ ମାନେ ଆପତିତ ରଶ୍ମି ଯେତେବେଳେ ପ୍ରମୁଖ ଅକ୍ଷ ସହିତ ତିର୍ଯ୍ୟକ ଭାବରେ ଯେତେବେଳେ ମୁଁ ସେଟା ତିର୍ଯ୍ୟକ ଭାବରେ ଆସିଲା, ଯେମିତି ଦେଖ, ଏଇଠି ଆମର ନମ୍ବର ଫୋର୍ ସର୍ତ୍ତଟା କ'ଣ? ଯେତେବେଳେ ଆମର ଆପତିତ ରଶ୍ମିଟା ପ୍ରମୁଖ ଅକ୍ଷ ସହିତ ବା ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ, ହେଲା କି, ଦର୍ପଣ ପୃଷ୍ଠ ଯେତେବେଳେ ସିଏ ଆପତିତ ହେଲା, ସେ ପ୍ରତିଫଳିତ ହୋଇକିରି କ'ଣ ନା ପୁଣି ସେ ପ୍ରମୁଖ ଅକ୍ଷ ପ୍ରତି କ'ଣ ହେଲା, ତିର୍ଯ୍ୟକ, ପ୍ରମୁଖ ଅକ୍ଷ ପ୍ରତି ମାନେ ତିର୍ଯ୍ୟକ ଭାବରେ ସେ ଗଲା କି ନାହିଁ? ତାମାନେ ଯୋଉ କୋଣଟା ସୃଷ୍ଟି କଲା, ତାମାନେ ଏଇଠି ଯୋଉ ଆପତନ କୋଣଟା, ଆପତିତ ରଶ୍ମି ଆସିଲା, ତ ଇଏ ହେଲା ଆପତିତ, ପିଟା ପୋଲଟା କ'ଣ ଆପତନ ବିନ୍ଦୁ ହେଇଥିଲା। ତାମାନେ ଏଇଠି ଆପତିତ ରଶ୍ମି ପାଖରେ ପ୍ରମୁଖ ଅକ୍ଷ ସହିତ, ମାନେ ଏଇ ଯୋଉ ଏଇଟା ହଉଛି କ'ଣ? ଏଇଟା ହଉଛି ଆଇ। ତାମାନେ ଆଇ କୋଣଟା ଏବଂ ଏଇଠି ପ୍ରତିଫଳିତ ମାନେ ପ୍ରତିଫଳନ କୋଣ ମାନେ ଆର୍ ହେଲା କି, ଆଇ କୋଣ ଏବଂ ଆର୍ କୋଣ ହେଲା କି ସମାନ, ମାନେ ଆପତନ କୋଣ ସମାନ ପ୍ରତିଫଳନ କୋଣ। ମାନେ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁଠାରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରିବ। ମାନେ ଏଇ ପ୍ରମୁଖ ଅକ୍ଷ କିଏ? ଇଏ। ତ ଏଇ ପ୍ରମୁଖ ଅକ୍ଷ ପ୍ରତି ମାନେ କ'ଣ ନା ସମାନ କୋଣ ସୃଷ୍ଟି କରିବ, ମାନେ ଆଇ ସମାନ କ'ଣ ହେବ? ଆର୍ ହେବ। ବୁଝିହେଲା କି ନାହିଁ? ତ ଏଇ ଥିଲା କ'ଣ ତୁମର ଚାରିଟା ସର୍ତ୍ତ। ଦେଖ, ଏଇ ଚାରିଟା ସର୍ତ୍ତକୁ ନେଇକରି ଆମେ ଏଇଠି ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ କରିବା। ଦେଖ, ତ ଏଟା ଲେଖା ହେଇ ବି ହେଇଛି। ଦେଖ ନା, ଏ ମନେ ରଖ ଯେ ଉପରେ ବର୍ଣ୍ଣିତ ସବୁ କ୍ଷେତ୍ରରେ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ ହୁଏ। ଆପତନ ବିନ୍ଦୁଠାରେ ଆପତିତ ରଶ୍ମି ଏପରି ଦିଗରେ ପ୍ରତିଫଳିତ ହୁଏ ଯେ ପ୍ରତିଫଳନ କୋଣ ଆପତନ କୋଣ ସହିତ ସମାନ ହୁଏ। ତ ଫାଷ୍ଟ ଆମେ ଏବେ ଦେଖିବା କ'ଣ ନା ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତ ମୁଁ କ'ଣ କହିଥିଲି ନା ଅବତଳ ଦର୍ପଣରେ ବସ୍ତୁର ଛଅଟି ଅବସ୍ଥାନ ରହିଛି, କହିଥିଲି କି ନାହିଁ? ତ ସେଇ ଛଅଟିର ଅବସ୍ଥାନ ମାନେ ଫାଷ୍ଟ ଅବସ୍ଥାନ ମୁଁ କ'ଣ କହିଥିଲି ନା ଯଦି ବସ୍ତୁଟି ଅନନ୍ତ ଦୂରତା ରହିଲେ ପ୍ରତିବିମ୍ବର ସ୍ଥିତି ଏବଂ ପ୍ରତିବିମ୍ବର ଆକାର ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ତ ଦେଖ, ଏଇ ଅବତଳ ଦର୍ପଣରେ ଆମେ ପ୍ରତିବିମ୍ବ ଗଠନ, ତ ଫାଷ୍ଟ ଆମେ କ'ଣ ଆଣିଲେ ନା ବସ୍ତୁଟି ଅନନ୍ତ ଦୂରତାରେ ଥିଲେ, ହେଲା କି? ଏଟା ହଉଛି କ'ଣ? ବସ୍ତୁଟି ଅନନ୍ତ ଦୂରତାରେ ଥିଲେ, ବସ୍ତୁଟି ଅନନ୍ତ ଦୂରତା, ଏଇଟା ଆମେ ବସ୍ତୁଟି ଅନନ୍ତ ଦୂରତାରେ ଥିଲେ, ବୁଝିହେଲା କି ନାହିଁ? ଦେଖ, ଯଦି ବସ୍ତୁଟି ଅନନ୍ତ, ଏଟା ହଉଛି ଦେଖ ଏ ବି ଫାଷ୍ଟ ହେଲା କି, ଏଇଟା ହଉଛି ଅନନ୍ତ ଦୂରତାରେ। ତ ଦେଖ, ବସ୍ତୁଟି ଅନନ୍ତ ଦୂରତାରେ ଥିଲେ, ଯଦି ଆମେ ଏ ବି ହଉଛି ଅନନ୍ତ ଦୂରତା ହେଲା, ସିଏ କ'ଣ ହବ ନା ଆମର ପ୍ରତିବିମ୍ବର ସ୍ଥିତି କୋଉଟା? ଦେଖ, ଇଏ ହଉଛି କ'ଣ ହେଲା? ଅନନ୍ତ ଦୂରତା। ତାମାନେ ଏଇଠୁ କ'ଣ ହେଲା, ଗୋଟେ ଆମେ ରଶ୍ମି ନେବା, ତ ସିଏ ଆପତିତ ହେଲା। ଆପତିତ ହେଇକିରି କ'ଣ ହଉଛି ନା ସେ ଆମର ଦର୍ପଣ ପୃଷ୍ଠରେ ସେ କ'ଣ ହେଲା ନା ସେଠୁ ବାଜିକିରି ଆମର ପ୍ରତିଫଳିତ ହେଲା। ତ ଏ ପ୍ରତିଫଳନ ବେଳେ କ'ଣ ହବ? ସେ ପ୍ରମୁଖ ଅକ୍ଷ ଦେଇକି ଯିବ। ମୁଁ କ'ଣ କହିଥିଲି ଟିକେ ଆଗରୁ? ଯଦି ସର୍ତ୍ତରେ ଥିଲା ଫାଷ୍ଟ ସର୍ତ୍ତଟା, ଯେତେବେଳେ ଆମେ ଗୋଟେ ମାନେ ପ୍ରମୁଖ ଅକ୍ଷ ସହିତ, ଇଏ ପ୍ରମୁଖ ଅକ୍ଷ କିଏ? ଇଏ ହେଉଛି ପ୍ରମୁଖ ଅକ୍ଷ କି ନାହିଁ? ଇଏ ରହିଲା ପୋଲ, ଏମ୍ ଏନ୍ ହେଉଛି ଦର୍ପଣ, ତ ଇଏ ରହିଲା ଆମର ବକ୍ରତା କେନ୍ଦ୍ର, ଇଏ ରହିଲା ଆମର ଫୋକସ୍। ଯେତେବେଳେ ଆମେ ପ୍ରମୁଖ ଅକ୍ଷ ସହିତ ଗୋଟେ ରଶ୍ମିକୁ ଆମେ ଆପତିତ କରୁଛେ, ସରି, ପ୍ରମୁଖ ଅକ୍ଷ ସହିତ ଯଦି ଗୋଟେ ଆମେ ଆପତିତ କରୁଛେ ବା ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ହେଇକି ଗଲା, ସେ କାହା ଦେଇକି ଯିବ? ସର୍ତ୍ତ ୱାନ୍ରେ କରିଥିଲେ ନା ପ୍ରମୁଖ ଫୋକସ୍ ଦେଇକି ଯିବ, ତ ପ୍ରମୁଖ ଫୋକସ୍ ଦେଇକି ଗଲା। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଆମେ ଏଇଠୁ ବିରୁ ଗୋଟେ ଆମେ ଏଠୁ ଗୋଟେ ରଶ୍ମି ନେଇଯିବା, ସିଏ କ'ଣ ହେଲା? ଆପତିତ ହେଲା, କାହା ସମାନ୍ତର ହେଇକରି କାହା ସହିତ ଗଲା ନା ପ୍ରମୁଖ ଅକ୍ଷ ସହିତ। ସେ ପୁଣି ପ୍ରତିଫଳିତ ହେଲା, ପ୍ରତିଫଳିତ ହେଇକରି ପ୍ରମୁଖ ଫୋକସ୍ ଦେଇକି ଗଲା। ବୁଝିହେଲା କି ନାହିଁ? ତ ଏଇଠୁ ଆମେ କ'ଣ ଜାଣିଲେ ନା ସେ ଏଠୁ ଆମେ ଜାଣିଲେ ଯେ ଦେଖ, ଆମର କୋଉଠି ସୃଷ୍ଟି ହେଲା ବସ୍ତୁଟି ନା ଆମର ଏଫ୍ ଠାରେ ସୃଷ୍ଟି ହେଲା। କୋଉଠି ସୃଷ୍ଟି ହେଲା? ଏଫ୍ ଠାରେ ବସ୍ତୁଟି ସୃଷ୍ଟି ହେଲା। ବୁଝିହେଲା କି ନାହିଁ? ତାମାନେ ଏଠି ପ୍ରତିବିମ୍ବର ସ୍ଥିତି କୋଉଠି ହେବ ନା ଆମର ଏଫ୍ ଠାରେ ହେବ। ତ ଦେଖ, ବସ୍ତୁର ସ୍ଥିତି ହେଉଛି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି ହେବ ଫୋକସ୍ ଏଫ୍ ଠାରେ, ପ୍ରତିବିମ୍ବର ଆକାର ହେବ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଏବଂ ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ଆଉ ଓଲଟା। ତ ଏଇଠି ଅତି ଅତି କ୍ଷୁଦ୍ର ହେଲା କି, ଏଇଠି ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ଭଳିଆ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ। ଇଏ ତ ବହୁତ ବଡ଼ ଅଛି ଅନନ୍ତ ଦୂରତାରେ ମାନେ ପ୍ରତିବିମ୍ବର ସରି ବସ୍ତୁର ସ୍ଥିତିଟା, କିନ୍ତୁ ଏଟା ପ୍ରତିବିମ୍ବଟା କ'ଣ ହବ? ଫୋକସ୍ ଏଫ୍ ଠାରେ ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ଆକାରଟା ହେବ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ, ହେଲା କି? ଆଉ ପ୍ରତିବିମ୍ବର ପ୍ରକୃତି ହେବ କ'ଣ ନା ବାସ୍ତବ ଆଉ ଓଲଟା, ହେଲା କି? ତ ଅନନ୍ତ ଦୂରତାରେ ବସ୍ତୁର ସ୍ଥିତି ହେଉଛି କ'ଣ? ଅନନ୍ତ ଦୂରତାରେ। ଏଟା ଲେଖିଦେବ ବସ୍ତୁର ସ୍ଥିତି, ବସ୍ତୁର ଲେଖିଦେବ ଟିକେ, ହେଲା କି? ବସ୍ତୁର ସ୍ଥିତି ହେଉଛି କ'ଣ ନା ଅନନ୍ତ ଦୂରତାରେ, ଅନନ୍ତ ଦୂରତାରେ। ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ସ୍ଥିତି ଫୋକସ୍ ଏଫ୍ ଠାରେ, ଫୋକସ୍ ଏଫ୍ ଠାରେ। ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ଆକାର କ'ଣ ହବ? ଅତ୍ୟନ୍ତ କ୍ଷୁଦ୍ର। ଆଉ କ'ଣ ହବ? ବିନ୍ଦୁ ସମ, ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ପ୍ରତିବିମ୍ବର ପ୍ରକୃତି, ପ୍ରତିବିମ୍ବର ପ୍ରକୃତି ବାସ୍ତବ ହେଲା ଆଉ ଓଲଟା, ବାସ୍ତବ ଓ ଓଲଟା। ବୁଝିହେଲା? ଏମିତି ଲେଖିଦବ, ହେଲା କି? ତ ଏଟା ଠିକ ସେହିପରି ଦେଖ, ଆମର ସେକେଣ୍ଡଟା କ'ଣ ଥିଲା ନା ବସ୍ତୁଟା ଯଦି ଆମର କ'ଣ ନା ସି ଠାରୁ ଦୂରରେ ରହିବ। ଏଇଟା ଦେଖ, ଏଇଟା ସେକେଣ୍ଡଟା ହେଲା, ଇଏ ହେଉଛି ବସ୍ତୁଟି ସି ଠାରୁ ଦୂରରେ ଥିଲେ, ସି ଠାରୁ ଦୂରରେ ହେଲା କି? ତ ଦେଖ, ଏ ସି ଠାରୁ ଦୂରରେ ଅଛି, ତାମାନେ କ'ଣ ଅନନ୍ତ ଦୂରତା ଆଉ ସି ମଧ୍ୟରେ। ତ ଦେଖ, ଏଠି ଏ ବି ହେଉଛି ବସ୍ତୁଟା, ହେଲା କି? ତ ଦେଖ, ଯେତେବେଳେ ବସ୍ତୁଟାକୁ ଆମେ ମାନେ ରଶ୍ମିଟା ଆମେ ଏ ବସ୍ତୁରୁ ଗୋଟେ ରଶ୍ମି ଗଲା, ହେଲା କି? ତ ସିଏ ଆପତିତ ରଶ୍ମି, ସିଏ କ'ଣ ହେଲା ନା ଦର୍ପଣ ପୃଷ୍ଠରେ ଯାଇକି ସେ କ'ଣ ପ୍ରତିଫଳିତ ହେଇକି କ'ଣ ନା ସିଏ ଆମର ସମାନ୍ତର ଅଛି, ମାନେ ସେ ପ୍ରମୁଖ ଫୋକସ୍ ଦେଇକି ଯିବ କି ନାହିଁ? ପୁଣି ଆମେ କ'ଣ କରିବା ନା ଆଉ ଗୋଟେ ରଶ୍ମି ପୁଣି ଆଣିକିରି ବକ୍ରତା କେନ୍ଦ୍ର ଦେଇକିରି ଆମେ ସେଟାକୁ ମାନେ ଆପତିତ କରିବା, ହେଲା କି? ତ ଦେଖ, ଯେତେବେଳେ ଆମେ ମୁଁ ସର୍ତ୍ତ 1 ଆମେ କ'ଣ ଜାଣିଥିଲେ? ଯେତେବେଳେ ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତରିକ ରଶ୍ମି ଯିବ, ସିଏ ମାନେ ପ୍ରମୁଖ ଫୋକସ୍ ଦେଇକିରି ଆସିବ କି ନାହିଁ? ପ୍ରମୁଖ ଫୋକସ୍ ଦେଇକି ଆସିବ, ବୁଝିହେଲା? ବା ଯେତେବେଳେ ପ୍ରମୁଖ ଅକ୍ଷ ସହିତ ଗୋଟେ ରଶ୍ମିଟାକୁ ଆମେ ସମାନ୍ତର କରିବା, ସେ କାହା ଦେଇକିରି ଆସିବ ନା ପ୍ରମୁଖ ଫୋକସ୍ ଦେଇକିରି ସେ ପ୍ରତିଫଳିତ ହବ। ଠିକ୍ ସେହିପରି ଦେଖ, ଯେତେବେଳେ ମୁଁ ପୁଣି ଆଉଥରେ କ'ଣ କଲି ନା ଗୋଟେ ରଶ୍ମିକୁ ପୁଣି କ'ଣ କଲି ନା ବକ୍ରତା କେନ୍ଦ୍ର ଦେଇକିରି ମୁଁ ଆପତିତ କଲି। ସେ ବକ୍ରତା କେନ୍ଦ୍ର ଦେଇକିରି ଆପତିତ କଲା ପରେ ସେ ପ୍ରତିଫଳନ ହବ କୋଉଠି? ଆମେ ଦର୍ପଣରେ ବାଜିକି ସେ ପ୍ରତିଫଳିତ ହେଇଗଲା। ପ୍ରତିଫଳିତ କରି ପୁଣି ଯୋଉଠି ଆସିଥିବ ସେଇଠି ଯାଇକି ଯିବ। ଏଇଟା ସର୍ତ୍ତ 3ରେ ଆମେ ପଢିଥିଲେ। ତ ଦେଖ, ତ କଲାରୁ ଦେଖ ଏଠି କ'ଣ ହବ ନା ଏଠି ଏ ବି ଦେଖ ଆମର ହଉଛି ଗୋଟେ ବସ୍ତୁର ଆକାର, ହେଲା କି? ବା ବସ୍ତୁର ସ୍ଥିତି କୋଉଠି ଆମର ଏ ବିଟା ହଉଛି ବସ୍ତୁର ସ୍ଥିତି। ତ ଏଟା ପ୍ରତିବିମ୍ବଟା କୋଉଠି ହବ? ଦେଖ, ଆମର ଏଇ ଏଫ୍ ଆଉ ସି ମଧ୍ୟରେ ଦେଖ ସୃଷ୍ଟି ହେଲା। ଆଉ ଦେଖ, ଏତାଠୁ କ'ଣ ହଉଛି? ଅତ୍ୟନ୍ତ କ୍ଷୁଦ୍ର ହେଲା କି ନାହିଁ? ଅତ୍ୟନ୍ତ କ୍ଷୁଦ୍ର ହେଲା, ବୁଝିହେଲା? ଆଉ ଦେଖ, ଇଏ ସିଧା ଥିଲା, ଇଏ ବାସ୍ତବ ହେଲା। ଆଉ ଦେଖ, ଇଏ ଓଲଟା ହେଇଗଲା, ଓଲଟା ହେଲା କି ନାହିଁ? ତ ଇଏ ହଉଛି ବସ୍ତୁଟି ସି ଠାରୁ ଦୂରରେ ରହିଲେ। ତାପରେ ଦେଖ, ସିରେ ଆମ 3 ନମ୍ବରରେ କ'ଣ ଥିଲା ନା ବସ୍ତୁଟି ସି ଠାରେ ଥିଲେ, ସି ଠାରେ ଥିଲେ, ଯଦି ବସ୍ତୁଟା ସି ଠାରେ ଥିବ, ବୁଝିହେଲା? ତେବେ ଦେଖ, ଆମର ଏଇଟା ହଉଛି ସି, ଇଏ ହଉଛି ଆମର ପ୍ରମୁଖ ଅକ୍ଷ, ଇଏ ରହିଲା ପି, ଇଏ ରହିଲା ଆମର ଫୋକସ୍, ହେଲା କି? ଇଏ ରହିଲା ଆମର ବକ୍ରତା କେନ୍ଦ୍ର। ତ ଦେଖ, ଆମେ ବସ୍ତୁଟିକୁ ଆମେ କୋଉଠି ରଖବା ନା ଏ ବକ୍ରତା କେନ୍ଦ୍ର ବା ସି ଠାରେ ରଖବା। ତ ଦେଖ, ଯଦି ସି ଠାରେ ରଖିଲା ମାନେ ସେ ରଶ୍ମିଟାକୁ ଆମେ ଆପତିତ କରିବା, ଯେହେତୁ ଆମେ ସମାନ୍ତର କରିବା ପ୍ରମୁଖ ସହିତ, ସିଏ କ'ଣ ହବ ନା ସିଏ ଆମର ପ୍ରମୁଖ ଫୋକସ୍ ଦେଇକି ସିଏ ଆସିବ କି ନାହିଁ? ଏ ଫୋକସ୍ ଦେଇକି ସିଏ ଆସିବ ଆଉ ପ୍ରତିଫଳିତ ହବ, ହେଲା? ପ୍ରତିଫଳିତ ହେଲା। ପୁଣି ଗୋଟେ ରଶ୍ମିକୁ ମୁଁ କ'ଣ କରିବି ନା ଆମର ପ୍ରତିଫଳିତ ହେଲା, ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ହେଲା? ପ୍ରତିଫଳିତ ହେଲା। ଦେଖ, ଆମର କୋଉଠି ଦେଖ, ଏଠି ପ୍ରତିଫଳିତ ହେଲା। ତମେ ଗୋଟେ ରଶ୍ମିକୁ ଆପତିତ କଲି କାହା ଦେଖି ନା ପ୍ରମୁଖ ଅକ୍ଷ ସହିତ, ସିଏ କ'ଣ ହେଲା ନା ସେ ପ୍ରତିଫଳିତ ହେଲା କାହା ଦେଖି ନା ଆମର ଯେହେତୁ ସମାନ୍ତର କଲି, ତାମାନେ ସେ ପ୍ରମୁଖ ଅକ୍ଷ ସହିତ ସିଏ କ'ଣ ହେଲା? ପ୍ରତିଫଳିତ ହେଲା, ବୁଝିହେଲା କି ନାହିଁ? ପୁଣି ଦେଖ, ଏଇଠି ପୁଣି ମୁଁ କ'ଣ କଲି ନା ଏଇଠି ପୁଣି ଫୋକସ୍ ଦେଇକିରି, ହେଲା କି? ମାନେ ଏଠି ଫୋକସ୍ ଦେଇକି ଗୋଟେ ମୁଁ ରଶ୍ମି କ'ଣ କଲି ନା ଆପତିତ କଲି, ବୁଝିହେଲା କି ନାହିଁ? ଯଦି ମୁଁ ଫୋକସ୍ ଦେଇକି ଗୋଟେ ରଶ୍ମିଟା, ସେକେଣ୍ଡ ନମ୍ବର ସର୍ତ୍ତ ଦେଖ ହେଲା, ଯଦି ଗୋଟେ ରଶ୍ମିଟାକୁ ମୁଁ ଫୋକସ୍ ଦେଇକିରି ମୁଁ ଆପତିତ କଲି, ସେ ପ୍ରତିଫଳିତ ହେଲା, ଦର୍ପଣ ପୃଷ୍ଠରେ ବାଜିକି କ'ଣ ହେଲା ନା ଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଗଲା, ବୁଝିହେଲା କି ନାହିଁ? ତ ଦେଖ, ସମାନ୍ତର ହେଲା ପରେ ଦେଖ, ଏଇଠି ଏ ବିର ଯଦି ବସ୍ତୁର ଆକାର ଯେତିକି ଥିଲା, ଏ ବସ୍ତୁଟିର ଆକାର ମଧ୍ୟ ସେତିକି ହେଲା। କିନ୍ତୁ ଏଇଟା ବସ୍ତୁଟି କ'ଣ ହବ ନା ଆମର ବାସ୍ତବ ଓଲଟା ହବ, ଆଉ କିନ୍ତୁ ଏଟା ପ୍ରତିବିମ୍ବଟା କ'ଣ ହବ ନା ଆମର ଆକାରଟା ହେଉଛି ସମାନ ଆକାର ହବ ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହବ? ବାସ୍ତବ ଆଉ ଓଲଟା ହବ। ଆଉ କୋଉଠାରେ ପ୍ରତିବିମ୍ବଟା ସୃଷ୍ଟି ହେଲା ନା ସେ ସି ଠାରେ ସୃଷ୍ଟି ହେଲା, ବୁଝିହେଲା କି ନାହିଁ? ତ ଦେଖ, ନମ୍ବର 4ଟା ଆମର କ'ଣ ଥିଲା ନା ବସ୍ତୁଟିକୁ ଯଦି ଆମେ ସି ଆଉ ଏଫ୍ ମଧ୍ୟରେ ରଖିବା, ଏଇଟା ହେଲା କି? ବସ୍ତୁଟି ସି ଓ ଏଫ୍ ମଧ୍ୟରେ ରହିଲେ, ଏଫ୍ ମଧ୍ୟରେ ରହିଲେ। ତ ଦେଖ, ସି ଆଉ ଏଫ୍ ମଧ୍ୟରେ ଏଇଟା ହେଲା ଆମର କ'ଣ ପ୍ରମୁଖ ଅକ୍ଷ, ଇଏ ରହିଲା ଆମର ବକ୍ରତା କେନ୍ଦ୍ର ସି, ଇଏ ରହିଲା ଆମର ପୋଲ, ଇଏ ରହିଲା ଆମର ଫୋକସ୍, ବୁଝିହେଲା କି? ତ ବସ୍ତୁଟିକୁ ମୁଁ କ'ଣ ରଖିବି, କୋଉଠି ରଖିବି ନା ସି ଆଉ ଏଫ୍ ମଧ୍ୟରେ। ଦେଖ, ଏଇଟା ହଉଛି ବସ୍ତୁ, ଏ ବି ହଉଛି ବସ୍ତୁ। ରଖିଲାରୁ ଦେଖ, ଏଇଠି ଆମେ କ'ଣ କରିବା? ତ ଦେଖ, ଏଇଠୁ ଗୋଟେ ରଶ୍ମି ଗଲା, ଆପତିତ ହେଲା। ଆପତିତ ରଶ୍ମିଟା କ'ଣ? ଯୋଉ ରଶ୍ମି ଯାଉଛି ସେ ଆପତିତ ରଶ୍ମି, ସେ ଦର୍ପଣ ପୃଷ୍ଠରେ ପ୍ରତିଫଳିତ ହେଇକି ଦେଖ ସମାନ୍ତର ହେଇକିରି ଗଲା କି ନାହିଁ ପ୍ରମୁଖ ଅକ୍ଷ? ତାମାନେ ସେ କାହା ମାନେ ପ୍ରମୁଖ ଫୋକସ୍ ଦେଇକିରି ସେ କ'ଣ ହବ? ପ୍ରତିଫଳିତ ହେବ କି ନାହିଁ? ପ୍ରତିଫଳିତ ହେଲା। ତାପରେ ମୁଁ କ'ଣ କଲି ନା ଗୋଟିଏ ରଶ୍ମିକୁ ମୁଁ କ'ଣ କଲି ନା ବକ୍ରତା କେନ୍ଦ୍ର ଦେଇକିରି କ'ଣ କଲି ନା ଆପତିତ କଲି। ବକ୍ରତା କେନ୍ଦ୍ର ଦେଇକିରି, ବକ୍ରତା କେନ୍ଦ୍ର ଦେଇକିରି ସେ ଆପତିତ କଲାରୁ ପୁଣି ସେ କ'ଣ ହବ? ସେ ବକ୍ରତା କେନ୍ଦ୍ର ଦେଇକିରି ମୁଁ କ'ଣ କଲି? ଏଠି ମୁଁ ଆପତିତ କଲି, ବୁଝିହେଲା କି ନାହିଁ? ପୁଣି ବାଜିକିରି କ'ଣ ହବ? ସେଠି ସେ ପ୍ରତିଫଳିତ ହବ କି ନାହିଁ? ସେଠି ସେ ପ୍ରତିଫଳିତ ହବ ବା ଦର୍ପଣ ପୃଷ୍ଠରେ ବାଜିକିରି ପୁଣି ପ୍ରତିଫଳିତ ହବ, ବୁଝିହେଲା କି ନାହିଁ? ଗୋଟିଏ ରଶ୍ମିକୁ ଯଦି ମୁଁ ମାନେ ଆପତିତ କରି ବକ୍ରତା କେନ୍ଦ୍ର ଦେଇକି, ସେ ଦର୍ପଣ ପୃଷ୍ଠରେ ବାଜିକିରି ପୁଣି ସେ ବକ୍ରତା କେନ୍ଦ୍ର ଦେଇକିରି ପ୍ରତିଫଳିତ ହବ, ବୁଝିହେଲା କି ନାହିଁ? ତ ଏଇଟା ଆମେ କ'ଣ ସର୍ତ୍ତ 3 ନମ୍ବର ସର୍ତ୍ତଟା ଥିଲା, ବୁଝିହେଲା କି ନାହିଁ? ପ୍ରତିଫଳିତ ହେଲା। ତ ଦେଖ, ଯୋଉଠି ଛେଦ କଲା, ମାନେ ଆମର ଏଇ ସମାନ୍ତର ପ୍ରମୁଖ ସମାନ୍ତର କରିଥିଲେ ଯୋଉ ଆପତିତ ରଶ୍ମିଟା ପ୍ରମୁଖ ଫୋକସ୍ ଦେଇକିରି ଯୋଉଟା ଗତି କରିଥିଲା ଏବଂ ଯୋଉଟା ବକ୍ରତା କେନ୍ଦ୍ର ଦେଇକି ଯୋଉଟା ମୁଁ ଗୋଟେ ରଶ୍ମି ଆପତିତ କଲି, ସେ ପ୍ରତିଫଳିତ ହେଇକିରି ପୁଣି ବକ୍ରତା କେନ୍ଦ୍ର ଦେଇକି ଆସିଲା, ଯୋଉଠି ଛେଦ କଲା ସିଏ ହେଲା କ'ଣ ବିନ୍ଦୁଟା, ତାମାନେ ସେଇଠି ସୃଷ୍ଟି ହେବ ପ୍ରତିବିମ୍ବଟା। ତ ଦେଖ, ଏଟା ଏ ବି ହେଉଛି କ'ଣ ବସ୍ତୁର ଆମର ସ୍ଥିତି ଥିଲା, ଆମର କ'ଣ କୋଉଠି ଥିଲା ନା ସି ଆଉ ଏଫ୍ ମଧ୍ୟରେ ଥିଲା, କିନ୍ତୁ ପ୍ରତିବିମ୍ବର ଆମର ସ୍ଥିତି କୋଉଠି ରହିଲା ନା ପ୍ରତିବିମ୍ବର ସ୍ଥିତି ସି ପରେ ଦେଖ ସୃଷ୍ଟି ହେଲା। ସି ଆଉ ଅନନ୍ତ ଦୂରତା ମଝିରେ ଦେଖ ଏଇଠି ସୃଷ୍ଟି ହେଲା। କିନ୍ତୁ ଏଟା ପ୍ରତିବିମ୍ବଟା କ'ଣ ଓଲଟା ହେଇଗଲା କି ନାହିଁ? ତାମାନେ ଏଟା ବାସ୍ତବ ଏବଂ ଓଲଟା, ଏବଂ ପ୍ରତିବିମ୍ବର ଦେଖ ଆକାର ସାନ ଥିଲା, ଏଟା କ'ଣ ପରିବର୍ଦ୍ଧିତ ହେଲା, ଆଉ ଏଟା କ'ଣ ଆମର ସି ପରେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ଆଉ ବାସ୍ତବ ଆଉ ଓଲଟା ହେବ ପ୍ରତିବିମ୍ବର ପ୍ରକୃତି। ବୁଝିହେଲା? ତାପରେ ଦେଖ ଅଛି କ'ଣ ଇରେ ନା ପ୍ରତିବିମ୍ବଟାକୁ ଆମେ କ'ଣ ରଖବା ନା ପ୍ରତିବିମ୍ବ ଆମେ ଏବେ ରଖବା କ'ଣ ନା ବସ୍ତୁର ସ୍ଥିତି ଆମର କ'ଣ ରହିବ ଏଟା ଏଫ୍ ଠାରେ ହେଲା କି ଲେଖବା କ'ଣ ବସ୍ତୁଟି ଏଫ୍ ଠାରେ ରହିଲେ, ବସ୍ତୁଟି ଏଫ୍ ଠାରେ ରହିଲେ। ତ ଦେଖ ଇଏ ହେଉଛି ଆମର କ'ଣ ପ୍ରମୁଖ ଅକ୍ଷ, ଇଏ ରହିଲା ପୋଲ, ଇଏ ହେଉଛି ପ୍ରମୁଖ ଫୋକସ୍, ଇଏ ରହିଲା ବକ୍ରତା କେନ୍ଦ୍ର। ତ ଦେଖ ଆମେ ବସ୍ତୁଟିକୁ ଆମେ କୋଉଠି ରଖବା ନା ଏଇ ଫୋକସଟାକେ ରଖବା, ଏଫ୍ ଠାରେ ରଖବା ହେଲା କି। ରଖିଲା ମାନେ କ'ଣ ହବ, ଯେ ଆମେ ଗୋଟେ ରଶ୍ମିକୁ ସମାନ୍ତର କରିବା ଆମ ପ୍ରମୁଖ ଅକ୍ଷ, ତ ସିଏ କ'ଣ ହବ ସମାନ୍ତର ହେଲା ମାନେ ସିଏ ଆପତିତ କୋଉଠି ହବ ନା ଆମର ପ୍ରମୁଖ ଫୋକସ୍ ଦେଇକି ସେ ପ୍ରତିଫଳିତ ହବ। ଆମ ଆପତିତ ରଶ୍ମିଟା ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିନେବା ତେବେ ସେ ପ୍ରତିଫଳିତ ହବ ପ୍ରମୁଖ ଫୋକସ୍ ଦେଇକି। ବୁଝିହେଲା କି ନାହିଁ? ତାପରେ ଦେଖ ଆମେ ଗୋଟେ ରଶ୍ମିକୁ ବକ୍ରତା କେନ୍ଦ୍ର ଦେଇକିରି କ'ଣ ନା ଏଇ ଆମେ ନେବା ହେଲା ଆପତିତ କରା ବକ୍ରତା କେନ୍ଦ୍ର ଦେଇକିରି, ବକ୍ରତା କେନ୍ଦ୍ର ଦେଇକିରି ଆପତିତ କରିବା, ତ ସେ ପ୍ରତିଫଳିତ ହବ ସେ ବକ୍ରତା କେନ୍ଦ୍ର କି ନାହିଁ, ବକ୍ରତା କେନ୍ଦ୍ର ଦେଇକିରି ପ୍ରତିଫଳିତ ହେଲା। ତାମାନେ ଏଟା ପ୍ରତିବିମ୍ବର ସ୍ଥିତି ବସ୍ତୁଟା ଯଦି ଆମେ ଏଫ୍ ଠାରେ ରଖବା ହେଲା କି, ଏଫ୍ ଠାରେ ରଖିଲେ ଆମେ ବସ୍ତୁଟାକୁ, ଏ ବି ହେଉଛି ବସ୍ତୁ, ଏଫ୍ ଠାରେ ରଖିଲେ ତାହେଲେ ପ୍ରତିବିମ୍ବର ସ୍ଥିତି କୋଉଠି ନା ଅନନ୍ତ ଦୂରତାରେ ସୃଷ୍ଟି ହେଲା, ଏବଂ ପ୍ରତିବିମ୍ବର ଆକାର କ'ଣ ହବ ନା ବହୁତ ପରିବର୍ତ୍ତିତ, ବହୁତ ବଡ଼ ହବ, ମାନେ ଏ ଅନନ୍ତ ଦୂରତାରେ ଯାଇ ସେମାନେ କ'ଣ ହେବେ ନା ମିଶିବେ। ବୁଝିହେଲା କି ନା? ଅନନ୍ତ ଦୂରତାରେ ସେମାନେ ପ୍ରତିବିମ୍ବର ସ୍ଥିତି ରହିବ ଅନନ୍ତ ଦୂରତାରେ, ପ୍ରତିବିମ୍ବର ଆକାର ବହୁତ ପରିବର୍ତ୍ତିତ ହେବ, ବହୁତ ବଡ଼ ହେବ, ଏବଂ କ'ଣ ହେବ ପ୍ରତିବିମ୍ବର ପ୍ରକୃତି ହେବ ବାସ୍ତବ ହେବ, ଆଉ କ'ଣ ହେବ ନା ଓଲଟା ହେବ। ଇଏ ବି କ'ଣ ହେବ ବାସ୍ତବ, ପ୍ରତିବିମ୍ବର ଆକାର ବାସ୍ତବ ଓ ଓଲଟା। ବୁଝିହେଲା? ତାପରେ ଦେଖ ଅଛି କ'ଣ ନା ବସ୍ତୁଟିକୁ ମାନେ ଆମେ ଯଦି ପି ଆଉ ଏଫ୍ ମଧ୍ୟରେ ରଖିବା, ବସ୍ତୁଟି ପି ଓ ଏଫ୍ ମଧ୍ୟରେ ରହିଲେ, ଏଟା ହେଉଛି 6 ହେଲା କି 5, ଏଟା ହେଉଛି 6 ହେଲା କି, ବସ୍ତୁଟି ପି ଓ ଏଫ୍ ମଧ୍ୟରେ ରହିଲେ। ବୁଝିହେଲା? ତ ଦେଖ ଏଇଟା ହେଉଛି ଆମର କ'ଣ ପ୍ରମୁଖ ଅକ୍ଷ, ଇଏ ହେଉଛି ଦର୍ପଣ ଏମ୍ ଏନ୍, ଇଏ ରହିଲା ଆମର ପି ହେଲା କି ପୋଲ, ଇଏ ରହିଲା ଆମର ଫୋକସ୍, ଇଏ ରହିଲା ଆମର ବକ୍ରତା କେନ୍ଦ୍ର। ତ ବସ୍ତୁଟିକୁ ଆମେ କୋଉଠି ରଖବା? ପି ଆଉ ଏଫ୍ ମଧ୍ୟରେ ରଖିବା। ତ ପି ରହିଲା କୋଉଠି ଏଇଠି, ଏଫ୍ ରହିଲା ଏଇଠି, ଏ ଭିତରେ ଆମେ ରଖବା। ବୁଝିହେଲା? ଏଇଟା ହେଉଛି ବସ୍ତୁ ହେଲା କି, ଏ ବି ହେଉଛି ବସ୍ତୁଟାକୁ ଆମେ ପି ଆଉ ଏଫ୍ ମଧ୍ୟରେ ରଖିଛେ। ତ ଦେଖ ଏଠି ବସ୍ତୁଟିକୁ ଯଦି ମୁଁ ପି ଆଉ ମଧ୍ୟରେ ରଖିଲି ତ ଇଏ ହେଉଛି, ତ ସେଠୁ ଗୋଟେ ଆମେ ଆପତିତ ଯଦି ଗୋଟେ ରଶ୍ମି କରିବା ହେଲା କି, ତ ଦେଖ ଇଏ ପ୍ରମୁଖ ଅକ୍ଷ ସହିତ କ'ଣ ନା ଇଏ ତିର୍ଯକ ହେଉଛି କି ନାହିଁ, ତିର୍ଯକ ଭାବରେ ହେଲା, ତିର୍ଯକ ପ୍ରମୁଖ ଅକ୍ଷ ପ୍ରତି କ'ଣ ହେଉଛି ସେ ତିର୍ଯକ ହେଉଛି। ତିର୍ଯକ ହେଲା ମାନେ କ'ଣ ହବ ସେ ଦର୍ପଣ ପୃଷ୍ଠରେ ସେ ବାଜିକରି ବାଜିଲା ମାନେ କ'ଣ ଆପତିତ ହେଲା, ଆପତନ ବିନ୍ଦୁ ଇଏ ଆପତିତ ହେଇକିରି ଆପତିତ ରଶ୍ମିଟା କ'ଣ ହେଉଛି ନା ଦର୍ପଣ ପୃଷ୍ଠରେ ବାଜିକିରି ସେ ପ୍ରତିଫଳିତ ହେଲା। କାହା ପ୍ରତି ନା ପ୍ରମୁଖ ଅକ୍ଷ ଭାବରେ ସେ ତିର୍ଯକ ଭାବରେ ହିଁ ସେ ପ୍ରତିଫଳିତ ହେବ। ତ ପ୍ରତିଫଳିତ ହେଲାରୁ ଏଇ କୋଣଟା ଆଉ ଏଇ କୋଣଟା ସମାନ ହେବ, ମାନେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହେବ। ବୁଝିହେଲା? ତାପରେ ଆମେ କ'ଣ କରିବା ନା ଗୋଟେ ରଶ୍ମିକୁ ଆପତିତ କରିବା ବକ୍ରତା କେନ୍ଦ୍ର ଦେଇକି। ତ ବକ୍ରତା କେନ୍ଦ୍ର ଦେଇକି ଆପତିତ କଲେ ସିଏ କ'ଣ ହବ ସେଇଟାରେ ହିଁ ସେ ପ୍ରତିଫଳିତ ହେବ। ବକ୍ରତା କେନ୍ଦ୍ର ଦେଇକି ଯେଉଁ ରଶ୍ମିଟାକୁ ଆମେ ଆପତିତ କରିବା ସେ ପୁଣି ଦର୍ପଣ ପୃଷ୍ଠରେ ବାଜିକିରି ସେ ପୁଣି ସେଇ ବକ୍ରତା କେନ୍ଦ୍ର ଦେଇକିରି ପ୍ରତିଫଳିତ ହେବ। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା, ଯଦି ଆମେ ଇମାଜିନେସନ ଆମେ ଏଟାକୁ ଆମେ ଡଟ ଡଟ କରି ପଛକୁ ଦେଇଦେବା, ଦର୍ପଣ ପୃଷ୍ଠର ହେଲା କି ଏଟାକୁ ଆମେ ପଛକୁ ନେଇଯିବା। ପୁଣି ଦେଖ ଏଇ ପୋଲରୁ ଆମେ ଯେଉଁ ରଶ୍ମିଟା ଯେମିତି ଆମର ମାନେ ପ୍ରତିଫଳିତ ହେଇଛି ତ ସେଇଟା ଆମେ ପଛକୁ ନେଇଯିବା। ତ ଏଇ ବକ୍ରତା କେନ୍ଦ୍ର ଯେଉଁଟା ଆମେ ଇମାଜିନେସନ କରିବା ତ ଇଏ ଦର୍ପଣର କ'ଣ ହେଉଛି ନା ପଛ ଭାଗରେ ସୃଷ୍ଟି ହେବ ପ୍ରତିବିମ୍ବଟା। ବୁଝିହେଲା? ତ ଦେଖ ଏଟା ପ୍ରତିବିମ୍ବଟା ସୃଷ୍ଟି ହେଲା। ତ ଦେଖ ଏଇ ପ୍ରତିବିମ୍ବର ଆକାର ଠାରୁ ଏ ତାର ପ୍ରତିବିମ୍ବର ଆକାର ବଡ଼ ହେଲା, ଆଉ କ'ଣ ହବ ନା ଇଏ ପ୍ରତିବିମ୍ବଟା ସିଧା ବାସ୍ତବ ହବ, ଆଉ କ'ଣ ହବ ନା ସରି ବାସ୍ତବ ଆଭାସୀ ହେବ, ଆଉ କ'ଣ ହବ ନା ସଳଖ ହେବ। ଆଭାସୀ ହେବ ଆଉ କ'ଣ ହବ ନା ସଳଖ ହବ। ଆଭାସୀ ମାନେ କ'ଣ, ଯେଉଁ ପ୍ରତିବିମ୍ବକୁ ଆମେ ସ୍ପର୍ଶ କରିପାରବା ନାହିଁ। ବୁଝିହେଲା କି ନାହିଁ? ଆଉ ସ୍ପର୍ଶ କରି ଯଦି ପାରବା ସେଟାକୁ ଆମେ କ'ଣ କହିବା ନା ବାସ୍ତବ। ଗୋଟେ ହେଉଛି ଆଭାସୀ ପ୍ରତିବିମ୍ବ, ଆଉ ଗୋଟେ ହେଉଛି ଆମର ବାସ୍ତବ ପ୍ରତିବିମ୍ବ। ଆଭାସୀ ମାନେ କ'ଣ, ଯେଉଁ ପ୍ରତିବିମ୍ବକୁ ସ୍ପର୍ଶ କରିପାରିବା ନାହିଁ ତାକୁ ଆମେ ଆଭାସୀ କହିବା। ଆଉ ବାସ୍ତବ ପ୍ରତିବିମ୍ବ ମାନେ ଯେଉଁ ପ୍ରତିବିମ୍ବକୁ ସ୍ପର୍ଶ କରିପାରିବା ତାକୁ ଆମେ ବାସ୍ତବ ପ୍ରତିବିମ୍ବ କହିବା। ତ ଏଠି କ'ଣ ହେବ, ପ୍ରତିବିମ୍ବଟା ଦର୍ପଣ ପୃଷ୍ଠ ମାନେ ପଛ ଭାଗରେ ସୃଷ୍ଟି ହେବ ଏବଂ ବସ୍ତୁର ଆକାର ଠାରୁ କ'ଣ ହେବ, ଇଏ ବଡ଼ ହେବ, ଆଉ କ'ଣ ହେବ ନା ଇଏ ସଳଖ ହେବ। ବୁଝିହେଲା? ତ ଦେଖ ବସ୍ତୁଟିକୁ ଯଦି ମୁଁ ପି ଆଉ ଏଫ୍ ମଧ୍ୟରେ ରଖିବି ତେବେ ପ୍ରତିବିମ୍ବର ସ୍ଥିତି ଦର୍ପଣ ପଛପଟେ ସୃଷ୍ଟି ହେବ, ପ୍ରତିବିମ୍ବର ଆକାର ହେବ ପରିବର୍ଦ୍ଧିତ, ପ୍ରତିବିମ୍ବର ପ୍ରକୃତି ହେବ ଆଭାସୀ ଆଉ ସଳଖ।
ବୁଝିହେଲା? ତ ଏଇଟା ମନେ ରଖିଦିଅ, ଏଇଟା ଲଙ୍ଗ କ୍ୱେଶ୍ଚନ ପଡ଼େ। ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନର ରଶ୍ମିଚିତ୍ର, ଏଇ ଛଅଟା କରିଦେଲେ ତମେ ପୁରା ଫୁଲ୍ ମାର୍କ ପାଇଯିବ। ବୁଝିହେଲା କି ନାହିଁ? ଆଉ ସେ ଟେବୁଲଟା ମନେ ରଖିଦେଇଥିବ। ତ ସେ ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି, ପ୍ରତିବିମ୍ବର ଆକାର, ବସ୍ତୁର ଆକାର, ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କେତେ ହେଲା କି, ଆଉ ପ୍ରତିବିମ୍ବର ପ୍ରକୃତିଟା ମନେ ରଖିଦେଲେ ତୁମେ କରିଦେବ। ବୁଝିହେଲା କି ନାହିଁ? ତ ସେଇଟା ହିଁ ଅଛି। ତାପରେ ଦେଖ ଅଛି କ'ଣ ନା ଅବତଳ ଦର୍ପଣର ବ୍ୟବହାର। ଏଇଟା ସର୍ଟ କ୍ୱେଶ୍ଚନ ବି ପଡ଼େ, ହେଲା କି? ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ଲେଖ କହିଲେ ଏବେ 2-3 ମାର୍କିଆ ବି ପଡ଼େ, ଆଉ ସର୍ଟ କ୍ୱେଶ୍ଚନ ବି ଏଥିରୁ ଆସେ। ତ ଦେଖ କ'ଣ କହିଛି ନା ଅବତଳ ଦର୍ପଣ କୋଉଠି ବ୍ୟବହାର କରାଯାଏ ନା ଟର୍ଚ୍ଚ, ସନ୍ଧାନୀ ଆଲୋକ ଓ ଯାନ ଗୁଡ଼ିକର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ନା ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦାଢ଼ି କାଟିଲା ବେଳେ କ'ଣ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼, ହେଲା କି? ତ ଏଟା ଗୋଟେ ପଏଣ୍ଟ ଆସିଗଲା। ଟର୍ଚ୍ଚ, ସନ୍ଧାନୀ ଆଲୋକ ଓ ଯାନ ଗୁଡ଼ିକର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ପୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ସେକେଣ୍ଡଟା ହେଉଛି ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଥାର୍ଡ ପଏଣ୍ଟଟା କ'ଣ ନା ଦନ୍ତ ଚିକିତ୍ସକ ମାନେ ରୋଗୀର ଦାନ୍ତ ବଡ଼ ବଡ଼ ମାନେ କ'ଣ ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଆଉ 4 ନମ୍ବର ପଏଣ୍ଟ କ'ଣ ନା ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ମଧ୍ୟ ବ୍ୟବହାର କରାଯାଏ। ତ ଏଇ ଥିଲା କ'ଣ ନା ଅବତଳ ଦର୍ପଣ ବ୍ୟବହାର। ତୁମେ ଚାରିଟା ପଏଣ୍ଟ ମନେ ରଖିଦେବ। ବୁଝିହେଲା କି ନାହିଁ? ତୁମେ ଅବତଳ ଦର୍ପଣ ବ୍ୟବହାର ଗୁଡ଼ାକ ପରୀକ୍ଷାରେ ପଡ଼ିଲେ ଲେଖିପାରିବ। ମାନେ ବହୁତ କ୍ୱେଶ୍ଚନରେ ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ଗଠନ ହୁଏ ସେଗୁଡ଼ାକ ଲେଖ, ତା ସହିତ ପଡ଼ିଥାଏ କ'ଣ ଅବତଳ ଦର୍ପଣର ବ୍ୟବହାର ମଧ୍ୟ ହୋଇଥାଏ। ଲଙ୍ଗ କ୍ୱେଶ୍ଚନ କରିଦେଇଥାଏ ପୁରା। ତେଣୁ ଏଗୁଡ଼ାକ ତୁମେ ମନେ ରଖିଦେବ। ବୁଝିହେଲା କି ନାହିଁ? ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ନା ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ଗଠନ ଏବଂ ଉତ୍ତଳ ଦର୍ପଣର ବ୍ୟବହାର, ଏ ବିଷୟରେ ଆଲୋଚନା କରିବା। ତ ଆଜି ଆମେ ପଢ଼ିଲେ କ'ଣ ନା ଅବତଳ ଦର୍ପଣର ପ୍ରତିବିମ୍ବ ଗଠନ, ତାପରେ ଆମେ ଅବତଳ ଦର୍ପଣର ବ୍ୟବହାର ପଢ଼ିଲେ। ତାପରେ ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.